ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଭକ୍ତ ଅଛନ୍ତି, ଅନୁଭୂତି ମଧ୍ୟ ତାଙ୍କ ପାଖରେ ରହିଛି। ଆରମ୍ଭ କରିବା ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଏବଂ ବିଶ୍ୱାସର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା, ମୋର ଝରଣା ରାଉତ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
ବାଲେଶ୍ୱରରୁ। କୋଉଦିନ ପହଞ୍ଚିଲେ ଆପଣ ପୁରୀରେ ଆସି? ସକାଳୁ ନା କାଲିଠୁ ଆସିଲେଣି?
କାଲିଠୁ ବାହାରିଛୁ, ଆଜି ସକାଳେ ପହଞ୍ଚିଛୁ।
ପୁରୀରେ ସକାଳୁ ପହଞ୍ଚି ଦର୍ଶନ ସାରି ବର୍ତ୍ତମାନ ଘରକୁ ବାଲେଶ୍ୱର ଯିବେ?
ନାଇଁ, ଏବେ ରହିବୁ, କାଲି ଆମେ ଯିବୁ।
ପୁରୀରେ ଗୋଟେ ଦିନ ରହିବେ। କ'ଣ ଚିନ୍ତା କରୁଛନ୍ତି? ପୁରୀରେ ଜଗନ୍ନାଥଙ୍କ ଦର୍ଶନ ଛଡ଼ା ଆଉ ସବୁ ଜାଣିଛନ୍ତି କୋଉଠି କ'ଣ ଅଛି?
ନାଇଁ, ଜାଣିନି। ଆଜି ରହିଲେ ସନ୍ଧ୍ୟାବେଳକୁ ବୁଲି ଯିବି ଆଉ।
ଆସିଛନ୍ତି କେବଳ ଦର୍ଶନ କରିବେ, ବୁଲିବାକୁ ଯିବେ, ସବୁ କିଛି କରିବେ। କିନ୍ତୁ ଆଜିର ଯେଉଁ ଦର୍ଶନ ସାରି ଫେରିଲେଣି, ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି। ଭକ୍ତମାନେ ତ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମ କହୁଛନ୍ତି। ଆପଣ ସେଇ ଭକ୍ତମାନଙ୍କୁ ଆଜି କ'ଣ କହିବେ, ଆପଣଙ୍କର ଅନୁଭୂତି କୁହନ୍ତୁ। ମୁଁ ଧରିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ବହୁତ ବଡ଼ ଅସୁବିଧା ବିପଦରେ ପଡ଼ିଥିଲି। ମୋର ଡେଲିଭରି ସମୟରେ ମୋର ପିଲା ହେବାର ଥିଲା। ମୁଁ ବହୁତ କଷ୍ଟ ପାଇଥିଲି ବିଛଣାରେ। ମୋର ବ୍ଲଡ଼ ଅଭାବ ପଡ଼ିଥିଲା, ସେଥିପାଇଁ ମୋତେ ବ୍ଲଡ଼ ଦେଇଥିଲେ। ଆଉ ମୁଁ ପ୍ରଭୁଙ୍କୁ ଡାକିଥିଲି, ଯେହେତୁ ମୁଁ ଭଲରେ ଭଲରେ ବଞ୍ଚିକି ମୁଁ ଘରକୁ ଯାଇଥିଲି। ମୁଁ ବହୁତ ଅନୁଭୂତି କରିଥିଲି, ଯାହାକି ପୁରୀ ଆସିବି ବୋଲି ବହୁତ ଦିନ ଭାବୁଥିଲି। ଆଜି କାଳିଆକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଖୁସି।
ଅନେକ ଦିନରୁ ପ୍ରଭୁଙ୍କୁ ମନେ ମନେ କହୁଥିଲେ, ପ୍ରଭୁ ଟିକେ ଯାଇକି ଦର୍ଶନ କରିବି ଆପଣଙ୍କୁ ବୋଲି ଚିନ୍ତା କରିଥିଲେ। ଆଜି ତ ଆସିଛନ୍ତି। କିନ୍ତୁ ଯେଉଁ କହିଲେ ଆପଣ କଷ୍ଟ ଭୟ ଭିତରେ ଡେଲିଭରି ସମୟରେ ଥିଲେ, ରକ୍ତ ଆପଣଙ୍କୁ ଦେବାକୁ ପଡୁଥିଲା, ରକ୍ତହୀନତା ଆପଣଙ୍କର ରହିଥିଲା।
ମୋର ନେଗେଟିଭ ଗ୍ରୁପ।
ହେଁ?
ମୋର ନେଗେଟିଭ ଗ୍ରୁପ। ମୋତେ ବ୍ଲଡ଼ ଦେବାକୁ ପଡ଼େ। ଆଉ ମାନେ ଯାହା ବି ବଡ଼ ବଡ଼ କିଛି ହେଲେ ମୋତେ ବ୍ଲଡ଼ ଦେବାକୁ ପଡ଼ିବ। ଆଗରୁ ବ୍ଲଡ଼ ରେଡ଼ି ହେଇକି ରହିବା ଦରକାର, ନହେଲେ ମୋର ବହୁତ ବିପଦ।
ଯେତେବେଳେ କହୁଛନ୍ତି ବିପଦ ବେଳେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ବିପଦ ବେଳେ ପ୍ରଭୁଙ୍କୁ କିଛି ସାହାଯ୍ୟ ମାଗିଛନ୍ତି, ପ୍ରଭୁ କରିଛନ୍ତି ସେ ଡେଲିଭରି ସମୟରେ?
ହଁ।
କାଇଁ ଏମିତି କ'ଣ ବିପଦ ହେଇଥିଲା ଡେଲିଭରି ସମୟରେ ଆପଣଙ୍କର?
ମୋର ସେଇ ସମୟରେ ମାନେ ମୁଁ ବଞ୍ଚି ନଥାନ୍ତି। ଆଉ ବ୍ଲଡ଼ ଦେଲା ବେଳକୁ, ଠାକୁରଙ୍କୁ ଡାକିଲା ବେଳକୁ ବ୍ଲଡ଼ ମୋର ମିଳିଗଲା। ସେଥିପାଇଁ ମୁଁ ଭଲରେ ଭଲରେ ଉଦ୍ଧାର ପାଇଗଲି।
ଡକ୍ଟରଙ୍କ କହିବା ଅନୁଯାୟୀ ନିଶ୍ଚିତ ଭାବରେ ଆପଣଙ୍କର ବିପଦ ଥିଲା ଜୀବନ ପ୍ରତି, ନାଇଁ? ଏମିତି ହେଇଥିଲା ଯେ ଆପଣ ବଞ୍ଚି ନଥାନ୍ତେ?
ହଁ, ମୁଁ ବଞ୍ଚି ନଥାନ୍ତି। କାଳିଆଙ୍କ ଦୟାରୁ ମୁଁ ବଞ୍ଚିକି ଆସିଲି।
ହଉ, କାଳିଆଙ୍କର କୃପା ରହିଛି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି, ବଞ୍ଚି ଯାଇଛନ୍ତି। ସେମିତି କାଳିଆଙ୍କୁ ଭରସା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଭରସା କରି ଅନେକ ଜୀବନ ମଧ୍ୟ ସୁରକ୍ଷିତ ରହିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ସାର୍, ମୁଁ ରତ୍ନାକର ସେଠି, ଜଗତସିଂହପୁର ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତ।
ଆଚ୍ଛା, ରଘୁନାଥପୁର ବ୍ଲକରୁ ଆସିଛନ୍ତି।
ଆଜ୍ଞା।
କ'ଣ କହିବେ ଆଜି ଭକ୍ତଙ୍କ ପାଇଁ ଆମର ଅନୁଭୂତି ଟିକେ କୋଉଦିନ ହେଲା?
ତ ନିଶ୍ଚିତ କହିବି ଟିକେ ଆଜ୍ଞା। ଟିକେ ମୋର ଟିକେ ଠାକୁରଙ୍କ କତିରେ ଅଳି ଅଛି, ଟିକେ କହିବି, ମୋ ଗୁହାରି ଟିକେ ଶୁଣିବେ। ଗୁହାରି କ'ଣ, ମୋର 3-4 ବର୍ଷ ହେଲା ମୁଁ ବାରିପଦା ଯାଇଥିଲି, ଝରଣାରେ ଗାଧଉଥିଲି ମୁଣ୍ଡ ବୁଡ଼େଇକିରି, ସେ ପାଣିରେ ପାଣି ପଶିଲା ସାର୍। ଯେତେ ଔଷଧ ଯେଉଁଠି ଖାଇଲି ଆଉ ଏପର୍ଯ୍ୟନ୍ତ ଭଲ ହେଉନାହିଁ, ପାଣି ଦେଉଛି। ଆଉ ମୁଁ ଟିକେ ମୋତିଆବିନ୍ଦୁ ହେଇଛି ଟିକେ, ଡକ୍ଟର କୁହନ୍ତୁ ଅପରେସନ୍ଟା, ମୁଁ ଡରିକିରି କରୁନାହିଁ ଟିକେ। ମୁଁ ଠାକୁରଙ୍କ ଆଶ୍ରା ନେବି, ସେଇ ଭଗବାନଙ୍କୁ ମୁଁ ଡାକୁଛି। ମୋ ପିଲାଦିନୁ ଭଗବାନଙ୍କୁ ଡାକେ ହେତୁ ପିଲାଦିନୁ, ସେ ଭଗବାନ ମୋତେ ମାରିଲେ ମାରିଲେ ରଖିବେ, ଏଇଟା ଆମର କଥା। ଆଉ ଅନୁଭୂତି ବି ଅଛି।
ଅନୁଭୂତି ତ ନିଶ୍ଚିତ କହିବେ, କିନ୍ତୁ ଯୋଉ ପ୍ରଭୁଙ୍କ ପାଖରେ ଶରଣ ପଶିଯିବା ପାଇଁ ଆପଣ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ଆଶ୍ରିତ ହେବେ, ଏ ଭାବନା, ଏ ଚିନ୍ତା ଆପଣ କାହିଁକି କଲେ?
ଆଉ ମୋର ଟିକେ ଆର୍ଥିକ ଅବସ୍ଥା ଟିକେ ଭଲ ନାହିଁ, ଠାକୁରଙ୍କ ଆଶା ନେଇ ସାରେ। ଆଉ ମୋର ଆର୍ଥିକ ଅବସ୍ଥା ନାହିଁ, ମୋ ଝିଅଟି ବାହାର କରିଛି, ବହୁତ ହଇରାଣ ହେଇଛି। ସେଥିପାଇଁ ମୁଁ ଟିକେ ଏଇ ଜଗନ୍ନାଥଙ୍କୁ ଡାକିକି ଟିକେ କେମିତି ଶରଣ ପଶିଛି, ଟିକେ ଭଲ କରିଦେବେ ଆଉ।
ସବୁଆଡ଼ୁ ଯେତେବେଳେ ଆପଣ ନିରାଶୟ ହେଇଲେ, ସବୁଆଡ଼ୁ ଭାଙ୍ଗି ପଡ଼ିଲେ, ଶେଷରେ ଜଗନ୍ନାଥଙ୍କୁ ଧରିବା, ତା ଛଡ଼ା ଆଉ ବାଟ ନାହିଁ। ହଉ, ଅନୁଭୂତିଟେ କହୁଥିଲେ ଯୋଉ ଭକ୍ତଙ୍କ ପାଇଁ କହିବେ, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ଆର ବର୍ଷ ଜଗତସିଂହପୁର ଯାଇଥିଲି, ଗୋଟେ ବନ୍ଧୁ ଘର ତାଙ୍କର ଜନ୍ମଦିନ ହେଇଥିଲା। ମୁଁ ଗାଡ଼ିରେ ଆସୁଥିଲି, ରାତି 9:30 ସୁଦ୍ଧା ଘରକୁ ପହଞ୍ଚିବାକୁ ଆଉ 5-7 କିଲୋମିଟର ବାଟ ଅଛି। ହଠାତ୍ ଗୋଟେ କୁକୁର ପଶିଲା ମୋ ଗାଡ଼ି ଚକା ଆଗରେ। ମୁଁ 20 ସ୍ପିଡ଼ ଥିଲି, ମୁଁ ହଠାତ୍ ପଡ଼ିଗଲି। ପଡ଼ିଗଲା ପରେ ଆଣ୍ଠେଇ ପଡ଼ିଲି, ମୋ ଆଣ୍ଠୁ ଆଉ ହାତ ଛିଡ଼ିଗଲା।
ସେଠି ଜଗନ୍ନାଥଙ୍କୁ ଡାକିଲେ, ଜଗନ୍ନାଥ ଆଉ ତମକୁ ତ ମୋ ଗାଡ଼ିରେ ମାନେ ଫଟୋ କରି ରଖିଛି। ମୁଁ ଗାଡ଼ିରେ ଲାଇଟ୍ ଦେଖିଲା, ମୋ ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ପ୍ୟାଣ୍ଟ ଛିଣ୍ଡି ଯାଇଛି। ସେଇଠୁ ଭୟରେ ଡାକି ଡାକି, ଠାକୁରଙ୍କୁ ଡାକି ଡାକି ଘରେ ଆସି ପହଞ୍ଚିଲି। ଏଇଟା ମୋର ଗୋଟେ ଅନୁଭୂତି ଥିଲା। ଆଉ ଗୋଟେ ସାର୍ ଅନୁଭୂତି, ବଡ଼ ଅନୁଭୂତି, ମୋ ମାଆଙ୍କ ଦେହ ଖରାପ ଥିଲା 2023। ସେଇ ଟାଇମ୍ରେ ହଠାତ୍ ମୋ ଝିଅର ଗୋଟେ ବାହାଘର ଜୁଟିଲା। ସେ ଝିଅ ବାହାଘର ଜୁଟିଲା ପରେ ମା ଆସ୍ତେ ଆସ୍ତେ ବହୁତ ସିରିୟସ୍ ହେବା ଅବସ୍ଥା ଗଲା। ସେଇ ଟାଇମ୍ରେ ଜୁଟିଲା ପରେ ମୁଁ କ'ଣ କରିବି କ'ଣ ନାହିଁ ଭାବିଲି। ସେଇ ଟାଇମ୍ରେ ଝିଅକୁ କେମିତି ବାହା ଦେବି, ଆଡ଼େ ମା ତ ଶରୀର ଏମିତି ଅବସ୍ଥା, ଆଉ କ'ଣ କେମିତି କରିବି? ଏମିତି ହେଉ ଜଗନ୍ନାଥଙ୍କୁ ଡାକିଲି ମୁଁ, ସର୍ବମଙ୍ଗଳ ଜଗନ୍ନାଥ। ଆଉ ଯେତେ ପଣ୍ଡିତମାନେ ଯାହା କହିଲେ ତାଙ୍କ କଥା ତଥାପି ଭୟ ଥାଏ ଶୁଣିକିରି, ହେଲେ ଜଗନ୍ନାଥଙ୍କୁ ଡାକିକି ମୁଁ ବାହାଟା କରିଛି। ଏଇଟା ହେଲା ମୋର ଅନୁଭୂତି।
ସବୁ ବିପଦ ବେଳେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ପ୍ରଭୁଙ୍କର ସହାୟତା ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କ ପାଖରେ ଆପଣ ଆଶ୍ରିତ ହେଇଥାନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଗୋଟେ
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସେଇ ଭକ୍ତମାନେ ଯୋଉ ଅତ୍ୟନ୍ତ ନିଷ୍ଠାର ସହିତ ଭକ୍ତିଭାବ ରଖି ଦର୍ଶନ କରିବାକୁ ଆସିଥାନ୍ତି। ଆଉ ଜଣେ ଭକ୍ତ ଆସୁଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ଆପଣଙ୍କ ପାଇଁ କ'ଣ ରଖିବେ? ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଅନନ୍ତ ମହାପାତ୍ର, ବାଲେଶ୍ୱରରୁ ଆସିଛି।
ଅନନ୍ତ ବାବୁ, ଆପଣ ବାଲେଶ୍ୱରରେ କ'ଣ କରୁଛନ୍ତି?
ମୁଁ ବ୍ୟବସାୟ କରେ।
ବ୍ୟବସାୟ? କ'ଣ ବ୍ୟବସାୟ ହଉଛି?
ମୋର ଜୈବ ସାର ଉପରେ ବ୍ୟବସାୟ ଅଛି, ଆଉ ଏମିତି ବାୟୋ ପ୍ଲାଣ୍ଟସ୍ ଉପରେ ବ୍ୟବସାୟ ଅଛି।
ଯାହା କୃଷି ସମ୍ବନ୍ଧୀୟ ବ୍ୟବସାୟ ଆପଣ କରୁଛନ୍ତି, ଭଲ କଥା। କ'ଣ କହିବେ, ଆଜି କେମିତି ସମୟ, ବ୍ୟବସାୟୀ ମାନେ ଟିକେ ସମୟ ପାଆନ୍ତିନି, ବ୍ୟବସାୟରେ ବୁଡ଼ି ଯାଆନ୍ତି। ଆପଣ କେମିତି ତା ଭିତରୁ ସମୟ କାଢ଼ି ପ୍ରଭୁଙ୍କ କଥା ଟିକେ ଚିନ୍ତା କଲେ?
ପ୍ରଭୁଙ୍କ କଥା ତ ସଦାବେଳେ ଆମେ ଆକ୍ଚୁଆଲି ଚିନ୍ତା କରୁଛେ। ତ ବିଶେଷ କରି ଏବେ ଯେଉଁ ଆମର ସିଦ୍ଧାର୍ଥ ଟିଭିରେ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖିଲୁ, ଆଉ ଟିକେ ଆମ ଭାବ ଅଧିକ ହେଲା। ସେଥିପାଇଁ ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ମୋର ବହୁତ ଅନ୍ତରରୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଭଲ ପାଇବା ଥାଉ। ଆପଣ ଜଗନ୍ନାଥଙ୍କୁ ପ୍ରଥମେ ଭଲ ପାଆନ୍ତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ତେଣୁ ଯୋଉଠି ଦେଖିଲେ, ଟିଭିରେ ଦେଖନ୍ତୁ, ଯେଉଁଠି ଦେଖିଲେ ଜଗନ୍ନାଥଙ୍କୁ ଦୀପ ବୁଲେଇ ଦିଅନ୍ତି।
ସେଇଠି ହିଁ ମୁଁ ଦୀପ ବୁଲେଇ ଦିଏ। ସେଇଠି
କ'ଣ କହିବେ ଆପଣ ଯୋଉ ଏତେ ଶ୍ରଦ୍ଧାରେ ଆସିଛନ୍ତି ଗୋଟେ ଅନୁଭୂତି କହିବା ପାଇଁ, କ'ଣ ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ମାନେ ମୋର ବହୁତ ବଡ଼ ବଡ଼ ଅନୁଭୂତି ଯୋଡ଼େ ତିନିଟା ଅଛି। ଥରେ ଆମେ ଏମିତି କଟକରେ ଡକ୍ଟର ଦେଖିବାକୁ ଆସିଥିଲୁ। ମୋ ମିସେସ୍କୁ ବହୁତ ପେଟ ପେନ୍ ହେଉଥିଲା। ସେ ଆକ୍ଚୁଆଲି ବାଲେଶ୍ୱର ଆସିବା ମୁଡ଼ରେ ନଥିଲେ। ମୋ ଝିଅକୁ ମୁଁ ପୁରୀରେ ଛାଡ଼ିଥିଲି ପାଠ ପଢ଼ିବାକୁ। ଯେଉଁଦିନ ଥରେ ଝିଅକୁ ଛାଡ଼ିଲି, ଏଇଠି ବଡ଼ ଦାଣ୍ଡରେ ଛାଡ଼ିଲି, କାଳିଆକୁ ହାତ ଟେକିଦେଲି, କାଳିଆରେ ମୋ ଝିଅ 4 ବର୍ଷ ରହିଲା, ଗୋଟେ ବୋଲି ଝିଅ, ଆଉ ତ ତାକୁ ଲାଗିଲା। 4 ବର୍ଷ ସେ ଭଲରେ ପଢ଼ିକି ଗଲା, ଆରାମରେ ପାସ୍ ବି କଲା, ସବୁ ହେଲା। ପୁଣି ଆଉ ଥରେ 2 ବର୍ଷ ପଢ଼ିବାକୁ ବି ପ୍ରସ୍ତୁତ ହେଉଛି। ହଷ୍ଟେଲରେ ବି ରୁହେ, ଏବେ ଆଉ ରହୁନାହିଁ, ଘର ପାଖରେ ଅଛି, ପୁଣି ରହିବ। ଆଉ ଏମିତି ଦିନେ ଆମେ ହଠାତ୍ ବାପ ଝିଅ ବାହାରିଲୁ ଯେ ଆମେ ପୁରୀ ଯିବା, ଆଉ ତା କଲେଜରେ କିଛି କାମ ଅଛି। ମୁଁ କହିଲି କାଳିଆକୁ ଟିକେ ଦେଖା କରି ଆସିବା। ଆଉ କିନ୍ତୁ ମିସେସ୍ କହିଲେ ମୋ ପେଟ ବହୁତ ପେନ୍ ହେଉଛି, ମୁଁ ଯିବିନି। ଆକ୍ଚୁଆଲି ତାଙ୍କ ଗାଇନିଂ ପ୍ରୋବ୍ଲେମ୍ ଥିଲା, ପେଟ ବି ପେନ୍ ହେଉଥିଲା। ଡକ୍ଟର ପୂର୍ଣ୍ଣ ମହାପାତ୍ର କଟକରେ ଏବଂ ଆମର ରାଜେନ୍ଦ୍ର ନଗରରେ ପ୍ରସନ୍ନ ଦାସ ସାର୍ଙ୍କୁ ଦେଖାଉଥିଲୁ। ତାପରେ ଆମେ ଟିକେଟ୍ କରିଛୁ ଯେ ଯିବୁ ବୋଲି ତା ପରଦିନ ଦେଖିବାକୁ। ମୁଁ କହିଲି ତୁମେ ଚାଲ। କିନ୍ତୁ ହଠାତ୍ ସେ ଘରେ ଆମେ ତ ବାପ ଝିଅ ବାହାରି ସାରିଲୁଣି ଟ୍ରେନ୍କୁ, ସେ କହିଲେ ହଁ ମୁଁ ବି ଯିବି। ଆସିଲେ, ଟ୍ରେନ୍ ଉତ୍କଳ ଲେଟ୍ ହେଲା, ରାତି 3ଟା ବେଳେ ଉତ୍କଳ ଆସିଲା। ଆମେ ଆସି ଏଠି ସକାଳେ ପହଞ୍ଚିଲୁ। ସେ ଆଉ ଖାଇନାହାନ୍ତି, ପେଟ ବଥା କଥା କିଛି ଭୁଲିଗଲେଣି। ଏଇଠି ବି ପହଞ୍ଚିଲୁ, ପେଟ ବଥା ନାହିଁ। ପୁଣି ଦିନ 1ଟାରେ ଏଠି ଦର୍ଶନ କଲୁ ଜଗାକୁ। ଦର୍ଶନ କରିସାରିଲା ପରେ ସିଏ କାନ୍ଦିକି ବିଭୋର ହେଇକି ଗଡ଼ିକି କହିଲେ, କାଳିଆରେ ପେଟ ବଥା ମୋର ପୁରା ସବୁଦିନ ପାଇଁ ଭଲ କରିଦେ, ମୁଁ ଆଉ ଡକ୍ଟର ପାଖକୁ ଯାଇପାରିବିନି। ମୁଁ ସେତେବେଳକୁ ମାନେ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି, ଦୌଡ଼ି ଦୌଡ଼ି ବହୁ କଷ୍ଟ ପାଇଲୁଣି ଆମେ। ତାପରେ ମୁଁ କହିଲି ହଉ, ଯାହା ହବ ହବ। ଆଉ ନେଇକି ଗଲୁ ଏଠୁ ଭୁବନେଶ୍ୱର ଭଉଣୀ ଘରେ ରହିଲୁ। ତାପରେ ଡକ୍ଟର ଆପଏଣ୍ଟମେଣ୍ଟ, ଆମେ ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ଅର୍ଜେଣ୍ଟ କାମ ପଡ଼ିଲା, ଗୋଟେ ବେଳେ ପଳେଇଲେ। କିନ୍ତୁ ଆଙ୍କର ଆଉ ସେଇଦିନଠୁ ପେଟ ବଥା ଯେଉଁ ଦରଜ କହୁଛନ୍ତି ଟୋଟାଲି ଆଉ ନାହିଁ। ଏବେ ତ ଏଇ ରିସେଣ୍ଟ 15 ଦିନ ତଳେ ହଠାତ୍ ତାଙ୍କ ଗୋଡ଼ରେ ଗରମ ପାଣି ପଡ଼ିଗଲା, ଫୋଟକା ବି ହେଇଛି, ଭଲ ହେଇଗଲାଣି। ସେ ଖାଲି କାଳିଆ କାଳିଆ ମୋତେ ରକ୍ଷା କର, ମୁଁ ତୋ ପାଖକୁ ଯାଇଥାନ୍ତି, କେମିତି ଯିବି, ତୋ ପେଟ ବଥା ମୋର ଭଲ କରିଦେଇଥିଲୁ, ତୋ ଋଣୀ ରହିଲି, ଯାଇ କହିପାରୁନି, ଯିବି କେମିତି ତୋ ପାଖକୁ ଟିକେ, ତ ଜଲ୍ଦି ଭଲ କରିଦେ। 8 ଦିନ ବି ହେଇନାହିଁ, ତାଙ୍କ ଗୋଡ଼ ପୁରା ସୁସ୍ଥ। ମୁଁ ନୂଆ ଜୋତା କିଣିକି ଦେଲି, ମୁଁ ଚାଲ ଯିବା। 2 ଦିନ ମୋ ଦେହ ଭଲ, ମୋତେ ବି ଆଜି ବହୁତ ଜ୍ୱର, ମୋ ଦେହ ଭଲ ନାହିଁ, ତଥାପି ଥଣ୍ଡା ହେଇଛି। ମୁଁ କହିଲି ନା ଆଜି ଯିବା। ସକାଳୁ ବାହାରିଲୁ ଏବେ, ସିଏ ବି କହିଲେ ଚାଲ ଯିବା। ଗୋଡ଼ ପୁରା ବି ତାଙ୍କ ଥରେ ଗୋଡ଼ରୁ ଚୋପା ଛାଡ଼ି ନାହିଁ। ତାଙ୍କୁ କହିଲେ ମୋତେ ଭଲ ହେଇଗଲାଣି, ମୁଁ କାଳିଆକୁ ଦେଖାଗଲେ ମୋର ସବୁ ଭଲ ହେଇଯିବ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପୁରୀରେ ଝିଅ ପଢ଼ିଲା, ସେ ଜଗନ୍ନାଥଙ୍କୁ କହିଦେଲେ ପ୍ରଭୁ ଝିଅ ଲାଗିଲା ତୁମକୁ।
ଝିଅ ଲାଗିଲା।
ପୁଣି ସ୍ତ୍ରୀଙ୍କର ଏଭଳି ଅବସ୍ଥା, ପେଟ ରୋଗ, 3 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି, ବିଭିନ୍ନ ଔଷଧ ଖାଇଲା ପରେ ବି କୌଣସି ପ୍ରକାର ଉପଶମ ପାଇଲେନି, ବରଂ ଭୟ ଭିତରେ ରହିଲେ।
2 ଘଣ୍ଟା 15 ମିନିଟରେ ମୁଁ କଟକରେ ଆସି ପହଞ୍ଚିଲି।
କିନ୍ତୁ କିନ୍ତୁ ଗୋଟିଏ ଥର ପୁରୀରେ ଆସିକି ପ୍ରଭୁଙ୍କୁ କହିଛନ୍ତି, ଏ କେତେ ବର୍ଷ ତଳର କଥା ଇଏ?
ଏଇ ଦେଢ଼ ବର୍ଷ 2 ବର୍ଷ ତଳର କଥା, 2 ବର୍ଷ ପେଟ କଥାଟା 2 ବର୍ଷ ତଳର କଥା ହବ। ମାନେ ସମ୍ପୂର୍ଣ୍ଣ ସେ ଆରୋଗ୍ୟ, ଏବେ ଏଇଠି ଅଛନ୍ତି ମୋ ପାଖରେ ବି ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ।
ନିଶ୍ଚିତ ଭାବରେ ସିଏ ତ ଆରୋଗ୍ୟ, ଆମେ ତାଙ୍କୁ ଡାକିବା, ସିଏ ତ କହିବେ ତାଙ୍କ କଥା।
ଆଜ୍ଞା।
ଆପଣ ଯେଉଁ କହିଲେ ଅନେକ ଅନୁଭବ ମୁଁ ପ୍ରଭୁଙ୍କ ଠାରୁ ପାଇଛି, ଆଉ ଗୋଟିଏ ଅନୁଭୂତି ଆମର ଭକ୍ତଙ୍କ ପାଇଁ କୁହନ୍ତୁ।
ମୁଁ ଆକ୍ଚୁଆଲି ଯେତେବେଳେ ବି ଜଗନ୍ନାଥଙ୍କୁ ଡାକେ, ଯୋଉ ମୋର ଗୋଟେ କିଛି ଅସୁବିଧା ହେଇଗଲା, କିଛି ହବ, ବିପଦ ଆସୁଛି ଜଣାପଡ଼ୁଛି, ବ୍ୟବସାୟୀ ଲୋକ ମୁଁ, ସେ କିଛି ମୋ ବ୍ୟବସାୟ ବିପଦ ଆସେ ନାହିଁ, କିଛି ବି ହୁଏ ନାହିଁ। ଏବେ ଗୋଟେ ଜଗନ୍ନାଥଙ୍କୁ ଡାକିକି ଗୋଟେ ମୁଁ ସକାଳୁ ବାଲେଶ୍ୱରରୁ ବାହାରିଲି, ଗାଡ଼ି ଧରିକି ବାହାରିଲି, ଡ୍ରାଇଭର ଧରିକି। ମୁଁ ଏକା ଏକା ଡ୍ରାଇଭ୍ କରିପାରିବିନି, ମୁଁ ଜଣେ ହାର୍ଟ ପେସେଣ୍ଟ ବି। ବାଲେଶ୍ୱରରୁ ଆସିଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଅନୁଗୁଳ ଗଲି, ଅନୁଗୁଳରୁ କିଛି ଗୋଟେ ଜିନିଷ ମୋର ଯିବାର ଥିଲା ବାଲେଶ୍ୱର, ଭୁବନେଶ୍ୱର ହେଇକି ବାଲେଶ୍ୱର ଯାଏ। ମୁଁ କହିଲି କାଳିଆ ତୁ ଅଛୁ, ମୋର କିଛି ହେବନି। ମୋର 86 ବର୍ଷର ଜଣେ କକେଇ ଅଛନ୍ତି, ସିଏ କହିଲେ ନାଇଁ ରେ ବାପା, ଗୋଟେ ଜାଗା ବିକିବାର ଥିଲା ପଇସାଟା, ଆଉ ତୁ ଏତେ ରିସ୍କ ନେନି, ସେ ବି ବ୍ୟାଙ୍କ ଫ୍ୟାଙ୍କ ଦେଖିବାକୁ, ମୁଁ କିଛି ହେବନି, ଚାଲ ମୁଁ ନେଇଯିବି ଭୁବନେଶ୍ୱର ଆରାମରେ, ତୁମ ପାଖରେ ପଇସା ପହଞ୍ଚେଇକି ମୁଁ ମୋର ପଳେଇବି। ପୁରା ସିଧା ଖୋଲିକି କହୁଛି, ପହଞ୍ଚେଇକି ମୁଁ ପଳେଇବି ବାଲେଶ୍ୱର। ତାଙ୍କ ପାଖରେ ଆଣି ପହଞ୍ଚେଇଲି ଭୁବନେଶ୍ୱରରେ, 86 ବର୍ଷର ମୋ କକେଇ ଜଣେ, ପହଞ୍ଚେଇ ଛାଡ଼ିକି ମୁଁ ବାଲେଶ୍ୱର ଗଲି। ସବୁ କାଳିଆ ରକ୍ଷା କଲେ ପ୍ରତି ମୁମେଣ୍ଟରେ, ଯେଉଁ ବିପଦ ମୋର ଆସେ, ଯେତେବେଳେ ବି ଆସେ, ମୁଁ ତାଙ୍କୁ ଡାକିଦେଲେ ମୋର ସିଏ ସବୁ ଶୁଣି ଦିଅନ୍ତି ସଦାବେଳେ।
ପ୍ରକୃତରେ ଇଏ ହେଉଛନ୍ତି ଜଗନ୍ନାଥ। ଯେଉଁ ମୁହୂର୍ତ୍ତରେ ଯେଉଁ ପ୍ରକାର ସମସ୍ୟାରେ ଯିଏ ରହୁ ଭକ୍ତଟିଏ, ଆପଣ ଯେମିତି କହିଲେ ମନୋବଳ ଦେବା ପାଇଁ ବି ଯଦି ପ୍ରଭୁଙ୍କୁ ଆମେ ଚିନ୍ତା କରିବା, କେଉଁଠି ମନୋବଳ ଭାଙ୍ଗି ଯାଉଛି, ପ୍ରଭୁ ମଧ୍ୟ ମନୋବଳ ବଢ଼େଇଦେବେ।
ନିଶ୍ଚିତ ଜଗନ୍ନାଥଙ୍କୁ ଯଦି ଆମେ ଡାକିଦେଲୁ ଜୟ ଜଗନ୍ନାଥ, ସବୁ ଠିକ୍ ହେଇଗଲା। ଏବେ ଆମେ ଓହ୍ଲେଇଲୁ ଟ୍ରେନରେ ଆସିବାକୁ ଏଇଠୁ ଅଟୋରେ, ମୁଁ କହିଲି ଭାଇ ମୋତେ ଟିକେ ଦେଉଳ ଆଗରେ ଛାଡ଼ିଦେବ, ମନ୍ଦିର ପାଖରେ ନେଇ ଛାଡ଼ିଦେବ। ନା ହଁ ଛାଡ଼ିଦେବି, ଆରାମରେ ଛାଡ଼ିଦେଲେ। ଆମେ ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ମୁଁ କହିଲି ଟିକେ ଦର୍ଶନ କରିବି ଯେମିତି, ଆଉ ଆପଣଙ୍କୁ ଟିକେ ଦେଖା କରିବାକୁ ମୋର ଭାରି ଇଚ୍ଛା ଥିଲା। ଟିଭିରେ ସବୁଦିନ ମୁଁ ଦେଖୁଛି ଆପଣଙ୍କୁ ଆଉ ଭାଇଙ୍କୁ ଦେଖୁଛି ଜଗନ୍ନାଥ ଟିଭି,
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ପୁରୀ ଆସିଲା ମାନେ ତ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି, ଏବଂ ପୁରୀ ହିଁ ଆଣିଥାନ୍ତି ଜଗନ୍ନାଥ ହିଁ ଡୋରି ଲଗେଇକି ଆଣିଥାନ୍ତି ଆପଣଙ୍କୁ।
ଭଲ ଲାଗିବ ହିଁ।
ହେଲେ ହଠାତ୍ ଏତେ ବ୍ୟବସାୟୀ ଭିତରେ ଆପଣ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି ଏବଂ ତୁ ଯେଉଁ ଅନୁଭୂତି କହିଛନ୍ତି, ପ୍ରକୃତରେ ଆପଣ ନିଜର ହୃଦୟରୁ ଯେତେବେଳେ କିଛି ସମସ୍ୟା ଆସେ ଆପଣ ପ୍ରଭୁଙ୍କୁ ଦେଇଦିଅନ୍ତି ଏବଂ ପ୍ରଭୁଙ୍କୁ କହିଦିଅନ୍ତି, ସମର୍ପିତ
ସବୁ ସମର୍ପିତ ଦିଏ ତାକୁ। କାଳିଆରେ ତୁ ବୁଝ, କାଳିଆରେ ପ୍ରତ୍ୟେକ ଜିନିଷରେ କାଳିଆ ତୁ ବୁଝ, କାଳିଆ ଏଇଟା ହେଲା ତୁ ବୁଝ। ମୋ ଝିଅ ମଧ୍ୟ ସବୁବେଳେ କଥା, କାଳିଆ ତୁ ବୁଝ। ମୁଁ ପୂଜା ଘରେ ପୂଜା ଠାକୁର ଅଛନ୍ତି, କିନ୍ତୁ ସିଏ ତା ମଥା ପାଖରେ ଆସିଥିଲା, କିଣିକି ନେଇକି ଯାଇକି ରହିଛି, ବିଗ୍ରହ ରଖିଛି, ସେ ତା ଧୂପ ଚନ୍ଦନ ଦବ, କାଳିଆ ତୁ ମୋ ପାଖରେ ଅଛୁ, ମୋ ଭାଇ ତୁ, କାଳିଆ ତୁ ମୋ ଭାଇ, ମୋ ପୁଅ ନାହିଁ, ତାକୁ ସେ ଭାଇ ଭଳିଆ ଭାବେ, ଆମେ ବି ତାକୁ ସ୍ନେହରେ ଭାବୁ, ସବୁବେଳେ ତୁ କାଳିଆ ରକ୍ଷା କରିଥା ଆମକୁ, ତୋ ବାହୁ ତଳେ ରଖିଥା, ଟିକେ କରୁଣା କରିଥା ଟିକେ। ଆଉ ଏମିତି ମନ ଭିତରେ ସଦାବେଳେ ତାଙ୍କୁ ଆମେ ସମର୍ପି ଦେଇଛି, ମୋ ପରିବାରଟା ସମର୍ପି ଦେଇଛି, ମୁଁ ମଧ୍ୟ ତାଙ୍କୁ ସମର୍ପିତ ହେଇଛି ସଦାବେଳେ।
ସମର୍ପିତ ହେଇଛନ୍ତି, ପରିବାରକୁ ସମର୍ପି ଦେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଆପଣ ପୁଅ ସ୍ୱରୂପରେ ଭାବିଛନ୍ତି।
ଭାବି ଯାଇଛି ନାଇଁ,
ଯେହେତୁ ପୁଅ ଆପଣଙ୍କର ସନ୍ତାନ ନାହିଁ, କିନ୍ତୁ ଆପଣ ସେ ସିଦ୍ଧାନ୍ତରେ ପହଞ୍ଚନ୍ତି, ପୁଅ ନଥିଲେ ବି ଜଗନ୍ନାଥ ମୋ ପାଇଁ ପୁଅ। ପୁଅର ଭାବ ବା ପୁଅର ଯେଉଁ ସ୍ନେହ ଆପଣ ପାଉଛନ୍ତି ଜଗନ୍ନାଥ।
ନିଶ୍ଚିତ ମୁଁ ସଦାବେଳେ ପାଉଛି, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ, ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ନେହ ପାଉଛି। ମୁଁ ଜାଣିପାରୁଛି ଯେ ଆକ୍ଚୁଆଲି ସେ, ମୁଁ ତାକୁ ଅନେଇକି କହିବି ଏଇ ଏଇ କଥା, କାଳିଆ ମୁଁ କ'ଣ କରିବି, ଏଇଟା ଅସୁବିଧା, ଏମିତି ଏମିତି ବ୍ୟବସାୟରେ ଏମିତି କିଛି ନଥିବ, ସବୁ ସମସ୍ୟା ସମାଧାନ ହେଇଯିବ ଆରାମରେ, ମୁଁ କିଛି ଜାଣି ପାରୁନି।
ପ୍ରକୃତରେ ବ୍ୟବସାୟ କରୁଥିବା ବ୍ୟକ୍ତି ଆପଣଙ୍କ ପାଖରେ ସମୟ ରହେନି, ମାନେ ଆପଣ ବି ଖାଇବାକୁ ସମୟ ନଥିବ, ପିଲାଙ୍କୁ ଘରକୁ ଦେଖିବାକୁ ସମୟ ନଥିବ, ତା ସହିତ ଆପଣ ବ୍ୟବସାୟ ଭିତରେ ରହି ପ୍ରଭୁଙ୍କ ପ୍ରତି ଏତେ ସମର୍ପିତ ଏବଂ ପୁରୀ ଆସିକି ଦର୍ଶନ କରିବାର ଯେଉଁ ଅଭିଳାଷ, ଏସବୁ କେମିତି ସମ୍ଭବପର ହେଉଛି?
ମୁଁ ଆକ୍ଚୁଆଲି ବହୁତ ଛୋଟବେଳଠୁ ହିଁ ମୁଁ ବହୁତ ମାନେ ଭଗବାନଙ୍କୁ ବିଶ୍ୱାସ କରେ, ବହୁତ ବହୁତ ବିଶ୍ୱାସ କରେ। ତ ସକାଳୁ ଉଠିଲେ ମୁଁ ନିଶ୍ଚିତ ଜଗନ୍ନାଥ ଟିଭି ଆମ ଘରେ ଲାଗିଥିବ ନିଶ୍ଚିତ ଭାବରେ, ଆଉ ଅନ୍ୟ କିଛି ଚ୍ୟାନେଲ୍ 9:30 10ଟା ଯାଏ ଲାଗେ ନାହିଁ। ତାରି ଭିତରେ ମୋ ପୂଜା ସରିବ, ମୁଁ ବ୍ୟବସାୟୀ ବାହାରିବା ପର୍ଯ୍ୟନ୍ତ ହିଁ ସେ ଚ୍ୟାନେଲ୍ ଶୁଣୁଥିବି, ସେଇ କଥା ଆପଣଙ୍କ କଥା ଶୁଣୁଥିବି, ଭାଇଙ୍କ କଥା ଶୁଣୁଥିବି, ଜଗନ୍ନାଥଙ୍କ ଟିଭି ଦେଖୁଥିବି, ସେଇଠି ଟିଭି ଧୂପ ପୂଜା କରୁଥିବି, ଧୂପ ବୁଲଉଥିବି ଟିଭି କି ଠାକୁରଙ୍କୁ ପୂଜା କରୁଥିବି, ଘରେ ଭୋଗ ଦେଉଥିବି। ଏବେ କିନ୍ତୁ ଆଗରୁ ମୁଁ ସଦାବେଳେ ତାକୁ ହିଁ ବହୁତ, ତାକୁ ତ ମୁଁ ତୁ ବି କୁହେ, ସମସ୍ତଙ୍କ ଆଗରେ ଟିଭିରେ କହୁଛି, କ'ଣ କିଏ ଭାବିବ, ସେଥିପାଇଁ କାଳିଆରେ ତୁ ରକ୍ଷା କର, ତୁ ତ ଜାଣିଛୁ ତୁ କ'ଣ କରିବୁ, ସଦାବେଳେ ସମର୍ପିତ ଆମେ ଅଛୁ ଆଉ ତାଙ୍କ ପ୍ରତି।
ପ୍ରକୃତରେ ଜଗନ୍ନାଥଙ୍କ ସହିତ ଗୋଟେ ଭାବ ବିନିମୟ ଆପଣଙ୍କର ଗୋଟେ ମୁହୂର୍ତ୍ତ ଆସେ, ସେ ସମୟରେ ଆପଣ ସବୁକିଛି ଭୁଲିଯାଆନ୍ତି।
ବହୁ ମାନେ ମୋର ଯେତେବେଳେ ଦୁଃଖଟା ମୋର ଯେତେବେଳେ ଆସେ, ସୁଖ ବି ଆସେ, ସବୁ ଜିନିଷ ମୁଁ ଜଣାଏ ତାକୁ, ଦୁନିଆରେ ସବୁ କିଛି ଭୁଲିଯାଏ ତାଙ୍କୁ। ସେଥିପାଇଁ
ହଉ, ପ୍ରଭୁଙ୍କୁ ଦେଖିଲେ ଭୁଲି ଯାଉଛନ୍ତି ସବୁକିଛି। ସେ ହିଁ ପ୍ରଭୁଙ୍କର ମାୟା, ସେ ହିଁ ପ୍ରଭୁଙ୍କର ସ୍ୱଭାବ, ସେ ହିଁ ପ୍ରଭୁଙ୍କର ଲୀଳା। ଭକ୍ତ ଯେତେବେଳେ ଅନ୍ତରରୁ ଡାକିଥାଏ, ପ୍ରଭୁ ତାର ସମସ୍ତ ବନ୍ଧନକୁ କାଟି ଦେଇଥାନ୍ତି, ସମସ୍ତ ଭାବନାକୁ ବି କାଟି ଦେଇଥାନ୍ତି, କେବଳ ତାଙ୍କରି ଭାବନାରେ ରଖନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟାହ୍ନ ସମୟରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଥିଲେ?
ଆଜ୍ଞା, ମୋ ନାଁ ବିଷ୍ଣୁ ନାୟକ, ମୁଁ ବ୍ରହ୍ମପୁରରୁ ଆସିଥିଲି।
ବିଷ୍ଣୁ ନାୟକ, ଭଗବାନଙ୍କ ନାଁ ହେଲା ବିଷ୍ଣୁ ନାଇଁ?
ଆଜ୍ଞା।
ବାପା ମା ଆପଣଙ୍କୁ ବିଷ୍ଣୁ ନାଁ ଦେଇଛନ୍ତି?
ଆଜ୍ଞା।
ଏଁ?
ଆଜ୍ଞା।
ଆପଣ କ'ଣ କରୁଛନ୍ତି ବିଷ୍ଣୁ ବାବୁ?
ସାର୍, ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରୁଛି ଭୋଡ଼ାଫୋନ୍ରେ। ବର୍ତ୍ତମାନ ମୁଁ ଆସିଛି ଜଗନ୍ନାଥ ପୁରୀ ଧାମକୁ ବୁଲିବା ପାଇଁ। ମୋ ମାନସିକ ଥିଲା, ବଡ଼ ଭାଇ ଗୋଟେ ପାରାଲିସ୍ ଅବସ୍ଥାରେ ଥିଲେ ଯେତେବେଳେ, ଆଜିକି 6 ମାସ ହେଲାଣି। ଗୋଟେ ପାରାଲିସ୍ ପେସେଣ୍ଟ କିଛି ନହେଲେ ବର୍ଷ ବର୍ଷ ସଂଖ୍ୟା ଭଲ ହେଉନାହାନ୍ତି, କିନ୍ତୁ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭାଇ ଆମର 6 ମାସ ଭିତରେ ଯେଉଁ ଭଲ ହେଲେ, ମୁଁ ପ୍ରଭୁଙ୍କର ଅଶେଷ ଅଶେଷ ଦର୍ଶନ ପାଇଲୁ। ଆଜି ମଧ୍ୟ ଆସିଥିଲି, ତାଙ୍କ ଡୋରି ଲାଗିବା ତ ଆଜି ଆସିଲି, ପୁଣି ଦର୍ଶନ ବି କଲି। ସେତିକି ବହୁତ ବହୁତ ଧନ୍ୟବାଦ।
ଅନୁଭୂତି ତ କହିବେ, ଭଲ ଅନୁଭୂତିଟିଏ ନେଇକି ଆସିଛନ୍ତି ଭାଇ। ବଡ଼ ଭାଇଙ୍କର ଗୋଟେ ପାରାଲିସିସ୍ ହେଇଥିଲା, କେତେ ବର୍ଷ ସିଏ ଏମିତି ଆକ୍ରାନ୍ତ ରହିବାର ଆପଣ ଅନୁଭବ କରୁଛନ୍ତି, କଷ୍ଟ ପାଇବାର ଆପଣ ନିଜେ ଅନୁଭବ କରୁଛନ୍ତି?
ଆଜ୍ଞା, ବର୍ଷ ନୁହେଁ, ଡିସେମ୍ବର 2023 ଡିସେମ୍ବର 23 ତାରିଖ ହେଇଥିଲା। ଆଜିକି ମିଶି 9 ମାସ ଭିତରେ ଆମ ବଡ଼ ଭାଇ ପାରାଲିସିସରେ ଯେଉଁ ଲୋକ କହୁଛନ୍ତି ପାରାଲିସ୍ 5 ବର୍ଷ 10 ବର୍ଷ, କିନ୍ତୁ ଭାଇ 6 ମାସରେ ଯେଉଁ ରିକଭର କଲେ, ସେଇଟା ମୁଁ ଆଉ କ'ଣ କହିବି ଆଜ୍ଞା? କିଛି ପ୍ରଭୁଙ୍କ ପାଖରେ ଆଉ କିଛି କହିବାର ନୁହଁ। ଖାଲି ଭାଇଙ୍କୁ ନେଇକି କାଳିଆ ଦର୍ଶନ କଲେ ମନସ୍କାମନା ପୁରା ପୂର୍ଣ୍ଣ ହେଇଯିବ ବୋଲି ଭାବୁଛି।
9 ମାସ ଭିତରେ ପାରାଲିସିସ୍ରୁ ଆପଣ ଭାଇ ରିକଭରି ହେଇଛନ୍ତି ବା ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି। ମହାପ୍ରଭୁ କଲେ ବୋଲି କ'ଣ ମହାପ୍ରଭୁଙ୍କୁ ଆପଣ ମାନସିକ କରିଥିଲେ ନା ମହାପ୍ରଭୁଙ୍କୁ ଦୁଃଖ ଜଣେଇଥିଲେ?
ଦୁଃଖ ବହୁତ ଜଣେଇଛି, ମନେ ମନେ ଡାକିଛି, ପ୍ରଭୁଙ୍କୁ ଡାକିଛି, ଭାଇକୁ ମଧ୍ୟ କହିକି ଡକେଇଛି। ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି ଆମର ଦେହ ଦେବତା, ଯେ ସେ ହିଁ ଆମ ଏ ବିପଦରୁ ଉଦ୍ଧାର କରିବେ ବୋଲି ଆମେ ମହାପ୍ରଭୁଙ୍କୁ ବିଶ୍ୱାସ କରୁଛୁ। ବଡ଼ ଭାଉଜ ବି ଡାକିଲେ, ସାନ ପୁତ୍ର ବି ଡାକିଲେ, ସମସ୍ତେ ବାପା ପାଇଁ, ଭାଇ ପାଇଁ ଆମେ ମହାପ୍ରଭୁ ହିଁ ଡାକୁଛୁ ସବୁବେଳେ।
ସେଇ ଭାଇକି ଆଜି ନେଇକି ଆସିଛନ୍ତି ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା।
ଆପଣ ଭାବିନଥିଲେ, ଆପଣ ଭାବିଥିଲେ ଭାଇ ଆଉ ଗଲେ?
ହଁ ସାର୍, ମୁଁ ଭାବିଥିଲି, ଘର ମଧ୍ୟ ସମସ୍ତେ ଭାବିଥିଲେ ଭାଇ ଆଉ ଡ୍ୟୁଟି ଯାଇପାରିବେନି, ଘରର ଭରଣ ପୋଷଣ କରିପାରିବେନି, କେମିତି କରିବା କ'ଣ ନାହିଁ। କିନ୍ତୁ ଭାଇ 6 ମାସ ଭିତରେ ଯେଉଁ ରିକଭରି ହେଲା, ସେଇଟା ଆଉ କିଛି ଆଜ୍ଞା ମୁଁ ଆଉ କିଛି କହିପାରୁନି। ପ୍ରଭୁଙ୍କ ଠାରେ କିଛି ମାଗୁନେ, ଏତିକି ଯେଉଁ କଲେ ସେଇଟା ହିଁ ବହୁତ ବଡ଼ କଥା।
ଜୀବନଟିଏ ଦେଇ ଦେଇଛନ୍ତି। ବଡ଼ ଭାଇ କଥା କହୁଛନ୍ତି, ଆଉ କ'ଣ ମାଗିବେ? ଜୀବନଠୁ ଆଉ ମୂଲ୍ୟବାନ କିଛି ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଏଇଭଳି ଭାବରେ ପ୍ରଭୁଙ୍କୁ ପାଇ, ପ୍ରଭୁଙ୍କର କୃପାକୁ ପାଇ ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ଅନୁଭୂତି ଅନୁଭବର କଥା ବ୍ୟକ୍ତ କରିବେ ମଧ୍ୟାହ୍ନ ସମୟର ଅନୁଭୂତିରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ରମ୍ଭାରୁ ଆସିଛି, ଶିବାଜୀ ବେହେରା।
ହେଁ?
ଶିବାଜୀ ବେହେରା।
ଶିବାଜୀ ବେହେରା। ଆପଣ ସାମ୍ନାକୁ ଟିକେ ଅନେଇବେ। ଜପମାଳା ରହିଛି, ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ନାମ ପ୍ରତି ଶ୍ରଦ୍ଧା ରହିଛି। ନିଶ୍ଚିତ ଭାବରେ ନାମ ପ୍ରତି ଶ୍ରଦ୍ଧା ରହିଛି ବୋଲି ଜପମାଳା, ତୁଳସୀର ମାଳା। ଏ ନାମକୁ କେବେ ଆପଣ ଜପ କରନ୍ତି? କାହିଁକି ଜପ କରିବାକୁ ଏତେ ଆଗ୍ରହ ହେଲେ?
ଆଗ୍ରହ ସେମିତି ଗୋଟେ ପରିସ୍ଥିତି ମୋର ହେଇଥିଲା। ସେମିତି ଗୋଟେ ପରିସ୍ଥିତି ଦୁର୍ଘଟଣାରୁ ମୁଁ ଗୋଟେ ବଞ୍ଚିଥିବାରୁ ସେ ଦିନଠୁ ଗୋଟେ ମାନେ ସେ ଦିନଠୁ ମୁଁ ଭାବିଥିଲି ଯେ ମୁଁ ଆଉ ଜୀବନ ସାରା ପାଇଁ ଆଉ ମାନେ ମାଛ ଆମିଷ ଖାଇବିନି, ଭଗବାନଙ୍କ ନାମ ଜପିବି ସବୁବେଳେ, ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ନାମ ଜପିବି ବୋଲି ମୁଁ ସେଦିନଠୁ ପ୍ରତିଶ୍ରୁତି ନେଇଗଲି।
ନିଜର ପ୍ରତିଜ୍ଞାରେ ଆପଣ ଅଟଳ ଅଛନ୍ତି ଏବଂ ସେମିତି କିଛି ପରିସ୍ଥିତି ଆପଣ ପଡ଼ିଲେ ବୋଲି ନିଜେ କହୁଛନ୍ତି। କ'ଣ ସେ ପରିସ୍ଥିତି ହେଲା, ଏଡ଼େ ବଡ଼ ପଦକ୍ଷେପ ନେବାକୁ ଆପଣ ପଛେଇଲେନି ଆଉ ନେଇଛନ୍ତି ମଧ୍ୟ?
ମୁଁ ଗାଡ଼ି ଡ୍ରାଇଭିଂ କରେ, ମୁଁ ଆମ୍ବୁଲାନ୍ସରେ କାମ କରେ, 108 ଆମ୍ବୁଲାନ୍ସରେ ଲୋକଙ୍କୁ ସେବା ଯୋଗାଏ, ଲୋକଙ୍କୁ ବଞ୍ଚେଇବାକୁ ସବୁବେଳେ ଚେଷ୍ଟା କରେ। ଦିନେ ମୋର ଗୋଟେ ଦିନ ଘଟଣା ଏମିତି କି ମାନେ ବହୁତ ସେଦିନ ପରିଶ୍ରମ ହେଇଛି, ରାତି ଅନିଦ୍ରା ହେଇଛି, ବହୁତ ମାନେ ଲୋକଙ୍କୁ ସେବା ଯୋଗାଇଛି, ବଞ୍ଚେଇଛି ବହୁତ ଲୋକଙ୍କୁ। ଦିନେ କ'ଣ କି ହେଇଛି ଘଟଣା, ମାନେ ରାତିରେ ଚଲେଇକି ଯାଉଥାଏ, ସେଦିନ ମୋର ଆଖି ଲାଗିଯାଇଛି। ମାନେ ଗୋଟେ କିଲୋମିଟର ଯାଏ ମୁଁ ଗାଡ଼ିରେ ଶୋଇପଡ଼ିଛି, ଗାଡ଼ି ଅଟୋମେଟିକ୍ ଚାଲିଛି ତା ଅଟୋମେଟିକଲି। ମାନେ ସେତେବେଳେ ମାନେ ଯେତେବେଳେ ମୁଁ ଜଷ୍ଟ ଆଖିଟା ଖୋଲିଲା ବେଳକୁ ଅଟୋମେଟିକ୍ ମାନେ ଗୋଟେ କିଲୋମିଟର ମୁଁ କ୍ରସ୍ ହେଇ ସାରିଲିଣି, ମୁଁ ଜାଣିନି ଯେ ଗାଡ଼ି କେମିତି ଆସିଛି। ସେ ଦିନଠୁ ଭାବିଲି ଯେ ଭଗବାନ ନିଶ୍ଚିତ ମୋତେ ବଞ୍ଚେଇଛନ୍ତି ଏ ଯୁଗରୁ। ମାନେ ସେଦିନୁ ଜାଣିଦେଲି, ମାନେ ଯେଉଁ କହୁନାହାନ୍ତି କି ମାନେ ନଜର ହଟି ଦୁର୍ଘଟଣା ଘଟି, ମାନେ ମୋର ଆଖି ବନ୍ଦ ଥାଇକିରି ଭଗବାନ ମୋତେ ଯେଉଁ ନେଇଯାଇଛନ୍ତି, ସେତିକି ଜଗନ୍ନାଥଙ୍କୁ ମାନେ ମାନି ମୋତେ ସେତିକି ବଞ୍ଚେଇଛନ୍ତି, ସେତିକି ମୁଁ ସବୁଦିନ ପାଇଁ ମୁଁ ଜାଣିଦେଲି ଭଗବାନ ମୋ ପଛରେ ଅଛନ୍ତି। ସେଥିପାଇଁ ମୁଁ ସବୁଦିନ ପାଇଁ ଆମିଷ ଛାଡ଼ିଦେଲି ଆଉ ଭଗବାନଙ୍କ କୃପାରୁ ଆସିଲି। ସବୁଦିନ ମୁଁ ମାଳା କରିବା ପାଇଁ ମୁଁ ଜାଣିଲି ଯେ ମାଳାରେ କିଛି ନା କିଛି ମାନେ ଅଛି ବି। ଆଉ ମୁଁ ଜାଣିନଥିଲି ଏମିତି ଦୁର୍ଘଟଣା ମୋତେ ଭଗବାନ ବଞ୍ଚେଇ ଦେବେ ବୋଲି। ସେ ଦିନଠୁ ମୁଁ ନୂଆ ଜୀବନ ପାଇଛି।
ଆଉ ମାନେ ରଖିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ମାଳା କରିବି, ଭଗବାନଙ୍କୁ ନାମ ଜପିବି, ଆଉ ମଦ ମାଂସ ମାଛ ମାଂସ ସେଇଟା ପୁରା ସବୁଦିନ ପାଇଁ ଛାଡ଼ିଦେବି।
1 କିଲୋମିଟର ମନକୁ ମନ ଗାଡ଼ି ଯାଉଛି, ଆପଣ ଶୋଇଛନ୍ତି, ନିଜେ ସ୍ୱୀକାର କରୁଛନ୍ତି, ଗାଡ଼ି କିଏ ଚଲାଉଛି ଆପଣ ଜାଣିନାହାନ୍ତି, ଗାଡ଼ିକି ନିଶ୍ଚିତ ଭାବରେ ଭଗବାନ ହିଁ ନେଉଛନ୍ତି, ଆପଣ ସେ କଥା ଯେଉଁ ସ୍ୱୀକାର କରୁଛନ୍ତି, ଅନୁଭବ କରିଛନ୍ତି। ବାସ୍ତବରେ ଆପଣ ପରର ଉପକାର କରୁଥିଲେ, ଆମ୍ବୁଲାନ୍ସ ନେଉଥିଲେ, ଅନ୍ୟର ଜୀବନକୁ ସୁରକ୍ଷା ଦେଉଥିଲେ। ତା ଭିତରେ ଆପଣ ପରିଶ୍ରମ ପଡ଼ିଛି, ଆଖି ଲାଗିଯାଇଛି, ପ୍ରଭୁଙ୍କର ଦୟା ହେଇଛି, କୃପା ହେଇଛି, ଆପଣଙ୍କ ଜୀବନ ସହିତ ସେ ରୋଗୀର ଜୀବନ ମଧ୍ୟ ସୁରକ୍ଷା ଦେଇଛନ୍ତି। ଯେ ଆପଣ ହଠାତ୍ ଏଡ଼େ ବଡ଼ ପଦକ୍ଷେପ କାହିଁକି ନେଇଗଲେ?
ସେଇଟା ମାନେ ମୋ ଜୀବନ ଭଗବାନ ବଞ୍ଚେଇଛନ୍ତି ଯୋଗୁଁ ସେଥିପାଇଁ ମୁଁ ପଦକ୍ଷେପ ନେଲି। ତାଙ୍କ ବିନା ଏ ଜୀବନ କିଛି ନାହିଁ। ସେ ଚାହିଁଲେ ମାରିବେ, ସେ ଚାହିଁଲେ ବଞ୍ଚେଇବେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ହିଁ ଅଛି। ସେ ମୋତେ ଯେଉଁ ପର୍ଯ୍ୟନ୍ତ ଭଲ ଭାବରେ ନେଇଛନ୍ତି, ତାଙ୍କ କୃପାରେ ହିଁ ମୁଁ ଚାଲିବି ସବୁଦିନ।
ବର୍ତ୍ତମାନ ସେ ଆପଣ କର୍ମ ଆମ୍ବୁଲାନ୍ସ ଡ୍ରାଇଭିଂ କରୁଛନ୍ତି ନା ନାହିଁ?
ହଁ, ଚାଲିଛି, କଣ୍ଟିନ୍ୟୁ ଚାଲିଛି। ସେ ଭଗବାନଙ୍କ ଦୟାରୁ ମୋର ଘର ପରିବାର ସମସ୍ତେ ଭଲରେ ଅଛନ୍ତି। ଆଉ ଏମିତି ଭଗବାନଙ୍କ ଲୋକଙ୍କୁ ସେବା ଯୋଗାଉଥିବି, ଲୋକଙ୍କୁ ସାହାଯ୍ୟ କରୁଥିବି, ଆଉ ଭଗବାନ ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଲାଗିଥିବି।
ସେବା ତ ନିଶ୍ଚିତ ଭାବରେ କରୁଛନ୍ତି। ଯେତେବେଳେ ଅତ୍ୟନ୍ତ ଦୁଃଖଦଦାୟକ ପରିସ୍ଥିତି ପଡ଼େ, ସେତେବେଳେ ଆମ୍ବୁଲାନ୍ସରେ ଲୋକ ଯାଏ, ଜୀବନ ମରଣ ଭିତରେ ପଡ଼ିଥିଲା, ଆମ୍ବୁଲାନ୍ସ ଖୋଜିଥାଉ, ତୁରନ୍ତ ସେ ଆମ୍ବୁଲାନ୍ସରେ ଯାଇ ତା ଜୀବନ ସୁରକ୍ଷା ବା ରକ୍ଷା କରିଥାଏ। ସେତେବେଳେ ଆପଣ ତାର ଡ୍ରାଇଭର ସାଜିଥାନ୍ତି, ନିଜେ ଗୋଟେ ଜୀବନକୁ ରୋଗୀକୁ ନେଇକି ଯାଆନ୍ତି। ଯେତେବେଳେ ଆମ୍ବୁଲାନ୍ସ ଯାଆନ୍ତି, ସେବାର ମନୋବୃତ୍ତି ଅଛି। ଏ ଅନୁଭୂତି ଛଡ଼ା ଗୋଟେ ତ ଅନୁଭୂତି ପାଇଲେ, ଆଉ କିଛି ଏମିତି ରୋଗୀଙ୍କୁ ନେଇକି ଯାଉଥିବେ, ସେଭଳି ପ୍ରକାର ସିଚୁଏସନ୍ ଆସିଛି, ଆପଣ ପ୍ରଭୁଙ୍କୁ ଡାକିଛନ୍ତି ରୋଗୀ ପାଇଁ, ସେମିତି?
ବହୁତ ବହୁତ ଏମିତି ହେଇଛି, ବହୁତ ଘଟଣା ଘଟିଛି। ମାନେ ଗୋଟେ ନା ବହୁତ ଘଟଣା ତ ଆମର ଦୈନିକ ମାନେ ଜୀବନରେ ମୋର ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ୍ ଲୋକଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଗୋଟେ ମିନିଟ୍ରେ ବି ଲୋକଙ୍କୁ ଆମେ ବଞ୍ଚେଇଛୁ। ସେ ମାନେ ଗୋଟେ ମିନିଟ୍ ପାଇଁ ଲୋକ ବଞ୍ଚି ଯାଇଛନ୍ତି ଆମ।
ସେମିତି ଗୋଟିଏ ଘଟଣା କହିଲେ ସେଇଟା ହିଁ ଆହୁରି ଭଲ ଲାଗିବ।
ଆମେ ଗୋଟେ ମାନେ ଯାଇଥିଲୁ ଗୋଟେ ସକାଳୁ ଏମିତି 5ଟା ରାତିରେ, ଗୋଟେ ଭୋର 4ଟା 5ଟା ରାତିରେ ଗୋଟେ କେସ୍ ଆସିଥିଲା। ଆମେ ଯାଇଥିଲୁ ମାନେ ଭୋର ସକାଳ ସମୟଟା। ଯେଉଁମାନେ ଟ୍ରେନରେ ଟ୍ରାଭେଲିଂ କରୁଛନ୍ତି, ମାନେ ଦର୍ଶକମାନଙ୍କୁ ଦୟାକରି ଅନୁରୋଧ କରୁଛି, ଯେଉଁମାନେ ଟ୍ରେନରୁ ବାହାର ଦେଶକୁ ଯାଉଛନ୍ତି, ସେମାନେ କେବେ ହେଲେ ମାନେ ଟ୍ରେନର ଗେଟ୍ ପାଖରେ କେବେ ବସନ୍ତୁ ନାହିଁ ଦୟାକରି। କାହିଁକି ତୁମେ ଟ୍ରାଭେଲିଂ କରୁଛ, ହାଲିଆ ହେବ, ଆଖି ପଡ଼ିଯାଏ। ସେମିତି ଆମ ସାଙ୍ଗେ ଦୁର୍ଘଟଣା ଗୋଟେ ପେସେଣ୍ଟ ଆସିଥିଲା, ସେ ଟ୍ରେନରୁ ଖସି ପଡ଼ିଥିଲା। ସେ ୱେଷ୍ଟବେଙ୍ଗଲର ପେସେଣ୍ଟ ଥିଲା। ସିଏ ତାକୁ ସିଏ ମାନେ ଯେଉଁ ଜାଗାରେ ପଡ଼ିଥିଲା, ସେ ଜାଗାକେ ମାନେ ଯିବାଟା ଅସମ୍ଭବ। ମାନେ ସେ ମାନେ ଯେଉଁ ରେଲୱେ କର୍ମଚାରୀ ସେମାନେ ବି ଜାଣିପାରୁନାହାନ୍ତି, କିନ୍ତୁ ଟ୍ରେନ୍ ଯେଉଁ ଡ୍ରାଇଭର ମାନେ ଯେଉଁ ମାନେ ତାଙ୍କେ ଦେଖିଛନ୍ତି ସେ ପେସେଣ୍ଟଟା ସେଇଠି ପଡ଼ିଛି। ଆମେ 4ଟା ରାତିରୁ ଯେ ସକାଳ 6ଟା ଯାଏଁ ପୁରା ଟ୍ରେନ୍ ପଟରିରେ ମାନେ ପ୍ରାୟ 4-5 କିଲୋମିଟର ଚାଲି ଚାଲି ଗଲୁ। ସେ ଗଲୁ, ସେ ପୁରା ଗୋଟେ ଜଙ୍ଗଲ ବୁଦା ଭିତରେ ସେ ପେସେଣ୍ଟଟା ପଡ଼ିଥିଲା। ମାନେ ସେ ପେସେଣ୍ଟ ଘଣ୍ଟେ ରାତିରୁ ପଡ଼ିଛି ଯେ 12ଟା 1 ରାତିରୁ ସେମିତି ସେ ଜଙ୍ଗଲରେ ସେ ପଡ଼ିଥିଲା। ମାନେ ସିଏ ଆସିଲା ଯେମିତି ଆମକୁ ଗୋଡ଼ ଧରିଦେଲା, ଭାଇ ତମେ ଆସିବାରୁ ଆଜି ମୁଁ ବଞ୍ଚିଗଲି। ମାନେ ତାର ଗୋଡ଼ କଟିଯାଇଛି, ଟ୍ରେନ୍ ମାନେ ଶୋଇ ଆଖି ପଡ଼ିଯାଇଛି ସେ ପେସେଣ୍ଟର। ତାକୁ ଆମେ ଗଲୁ, ସେ ମାନେ ଟ୍ରେନ୍ରୁ ତାକୁ ଧରିଲୁ, ଉଦ୍ଧାର କଲୁ। କେମିତି ମାନେ ଭଗବାନ, ଆମେ ପଳଉଥିଲୁ ଲାଷ୍ଟ ମୁମେଣ୍ଟ ଯେତେବେଳେ 2 ଘଣ୍ଟା କାଳ ଆମେ ଖୋଜିଲୁ, ପାଇଲୁନୁ, ଆମେ ପଳଉଥିଲୁ। କିନ୍ତୁ ଭଗବାନଙ୍କ ଦୟାରୁ, ସେ ଜଗନ୍ନାଥଙ୍କ ଦୟାରୁ ସେ ଜଣେ ଗୋଟେ ଲୋକ ସେ ଝାଡ଼ା ଲାଟ୍ରିନ୍ କରିବାକୁ ଯାଇଥିଲା, କହିଲା ଭାଇ ଏଇଠି କିଏ ଗୋଟେ ପାଟି ମାନେ ଚିତ୍କାର କରୁଛି, ତମେ ପଳଉଛ ଭାଇ, ସେଇଠି ଗୋଟେ ଆମକୁ ଦେଖିଲେ କିଏ ଗୋଟେ। ତ ଆମେ ସେତେବେଳେ ପୁଣି ଗଲୁ, ରିଟର୍ନ ଗଲୁ, ସେ ପେସେଣ୍ଟକୁ ଉଦ୍ଧାର କଲୁ। ସେ ଆମକୁ ବହୁତ ରିକ୍ୱେଷ୍ଟ କଲା, ଭାଇ ବହୁତ ବହୁତ ଧନ୍ୟବାଦ, ମୁଁ 12ଟା ରାତିରୁ ମାନେ ପଡ଼ିଛି, ମୋ ଗୋଡ଼ କଟିଯାଇଛି, ମାନେ ତମେ ନଥିଲେ ମୋ ଜୀବନଟା ମାନେ ନଷ୍ଟ ହେଇଯାଇଥାନ୍ତା, ମାନେ ସରିଯାଇଥାନ୍ତି, ଆଜି ତମ ଯୋଗୁଁ ଗଲେ ମୁଁ ନୂଆ ଜୀବନ ଆଜି ପାଇଛି କହିଲେ। ଆମକୁ ବହୁତ ଖୁସି ଲାଗିଲା। ଭାଇ ହଉ, ସେ ଭଗବାନଙ୍କ କୃପା କେମିତି କ'ଣ ହେଲା ତମେ ପାଇଲ, ସେତିକି ଆମ ପାଇଁ ଜୀବନଟା ବଞ୍ଚିବାଟା ନିହାତି ଆମକୁ ଦରକାର।
ନିଶ୍ଚିତ ଭାବରେ ଦୁଇଟି ଅନୁଭୂତି ଆପଣ ଏତେ ସୁନ୍ଦର ଭାବରେ ଅନୁଭବ କରିଛନ୍ତି, ପ୍ରଭୁଙ୍କର କୃପା କରୁଣାକୁ ନିଜେ ପରିବର୍ତ୍ତନ ହେଇଛନ୍ତି। ସେଇ ଦିନଠୁ ସଂକଳ୍ପ ନେଲେ ଅନ୍ୟର ବିପଦ ବେଳେ ମୁଁ ଠିଆ ହେବି ଏବଂ ଅନ୍ୟର ବିପଦ ଜୀବନକୁ ମୁଁ ସୁରକ୍ଷା ଦେବି। ସେଇ ଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ବସନ୍ତ କୁମାର ବିଶ୍ୱାଳ, ବ୍ରହ୍ମଗିରି ଅଧାଘାଇ, କୁସୁମିଣ୍ଟି ପଞ୍ଚାୟତ।
ବ୍ରହ୍ମଗିରିରୁ ଆପଣ ଆସିଛନ୍ତି। ଅନୁଭୂତିଟେ ଯେଉଁ କହିବାକୁ ସ୍ଥିର କରିଛନ୍ତି ଆଜି ମଧ୍ୟାହ୍ନ ସମୟରେ କହିବେ, କୁହନ୍ତୁ କ'ଣ ଅନୁଭୂତିଟେ ପାଇଲେ?
ଆଜ୍ଞା, ଅନୁଭୂତି କ'ଣ, ପୁଅଟି ଡିଫେନ୍ସରେ ଯିବା ପାଇଁ ବହୁତ ଚେଷ୍ଟା କଲା, କରିବା ଭିତରେ ତାର 33 ପଏଣ୍ଟରେ ମାର୍କରେ ପୁଅର ରେଟିନ୍ଟା ଖରାପ ହେଲା। ତେଣୁ ପୁଅ ଭାରି ମନ ଦୁଃଖ କଲା। ମନ ଦୁଃଖ କଲାରେ ତା ସ୍ୱାମୀ ସ୍ତ୍ରୀ ଜଣକ ପୁଅକୁ ସାଙ୍ଗରେ ଧରିକି ଆସିଲୁ, ଜଗନ୍ନାଥଙ୍କ ପାଖରେ ଆସି ଶରଣ ପଶିଲୁ, ପ୍ରଭୁ ପୁଅର ମନସ୍କାମନା ପୂର୍ଣ୍ଣ କର।
ପତାକାଟେ ଆପଣଙ୍କର ଆଶୀର୍ବାଦରୁ ବାନ୍ଧିବୁ। ତେଣୁ ନେକ୍ସଟ ଟାଇମ୍ ଯେଉଁ ପରୀକ୍ଷା ହେଲା, ପରୀକ୍ଷାରେ ପୁଅ ପୁଣି 100ରୁ ପ୍ଲସ୍ ମାର୍କ ରଖିଲା। ତାପରେ ଡିଫେନ୍ସରେ ବିଏସ୍ଏଫ୍ରେ ଜଏନିଂ କଲା। ବିଏସ୍ଏଫ୍ରେ ଜଏନିଂ ଟ୍ରେନିଂ ମଝିରେ ଆସିଲା ପରେ ତେଣୁ ଠାକୁରଙ୍କ ପାଖରେ ଆସିକି ପତାକାଟେ ବାନ୍ଧିକି ଶରଣ ପଶିକି ଗଲୁ। ତାପରେ ଆଉ ଗୋଟେ ଅନୁଭୂତି, ଗତ ବର୍ଷ ବାହୁଡ଼ାରେ ସ୍ୱାମୀ ସ୍ତ୍ରୀ ଜଣାକ ଆସୁଛୁ ଠାକୁରଙ୍କ ଦର୍ଶନ କରିବା, ବାହୁଡ଼ା ଯାତ୍ରା ଦେଖିବା ପାଇଁକା। ଗୋଟେ ଅଟୋ ଗୋଟେ ଏମିତି ରାସ୍ତା ଆମକୁ ଅତିକ୍ରମ କଲା, ଯାହାଫଳରେ କି ଆମେ ଦୁଇ ଜଣଯାକ, ସ୍ୱାମୀ ସ୍ତ୍ରୀ ଜଣଯାକ ସେଠି ମୃତ୍ୟୁ ସହିତ ସମାନ ହେଇଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଟୋ ଆମକୁ ରାସ୍ତା ଦେଲାନି, ଆମେ ରାସ୍ତା କଡ଼କୁ ନାମିଲୁ। ରାସ୍ତା କଡ଼ରେ ଦୁଇ ଜଣଯାକ, ସ୍ୱାମୀ ସ୍ତ୍ରୀ ଜଣଯାକ ପଡ଼ିଲୁ, ଗାଡ଼ି ପଡ଼ିଲା, କିଛି ବାଟ ଆସିକି ଆମକୁ ଉଦ୍ଧାରିଲେ। ଉଦ୍ଧାରିଲା ପରେ ସେମାନେ ନେଇକି ଆମକୁ ପୁଣି ମେଡ଼ିକାଲରେ ଟ୍ରିଟମେଣ୍ଟ କଲା। ଟ୍ରିଟମେଣ୍ଟ କଲା ପରେ ସ୍ୱାମୀ ସ୍ତ୍ରୀ ଜଣକ ଚିନ୍ତା କଲୁ କ'ଣ କରିବା। ତେଣୁ ଯାହା ହଉ, ଯେତେ ଯାହା ହଉନା କାହିଁକି, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆମେ ଯିବା। ମେଡ଼ିସିନ ପତ୍ର ପକେଟରେ ଧରିଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ। 4ଟା 5ଟା ରାସ୍ତା ବାଟରେ ବର୍ତ୍ତମାନ ମଙ୍ଗଳାହାଟଠି ଆଉ ଆମର ଜଟିଆରି ଛକରେ ବିଭିନ୍ନ ପ୍ରକାର ଜାଗାରେ ପୋଲିସ ପ୍ରୋଟେକ୍ସନ୍ ଥାଇ ପୋଲିସ ମାନେ ପ୍ରତିରୋଧ କରିବା କଥା, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତ ରାସ୍ତା ଖୋଲିଗଲେ। ବଡ଼ ଦାଣ୍ଡରେ ଆସିକି ଗାଡ଼ି ସହିତ ଧରିକି ଆସିକି ପହଞ୍ଚିଲି। ଗାଡ଼ି ବସ୍ ଷ୍ଟାଣ୍ଡରେ ରଖିଲି, ଜଗନ୍ନାଥଙ୍କୁ ଦର୍ଶନ କଲୁ, ଘରକୁ ଗଲୁ।
ହଉ, ପ୍ରଭୁ ଆପଣଙ୍କୁ କୃପା କରୁଛନ୍ତି। ପୁଅ କଥା କହିଲେ, ପ୍ରତି ବାପା ମା ଚାହାନ୍ତି ପୁଅ ଟିକେ କେଉଁଠି ଲାଗିଯାଉ।
ଆଜ୍ଞା,
ଯେତେବେଳେ ପୁଅର ବିଫଳତା ଦେଖିଲେ ବାପା ମା କଷ୍ଟରେ ଧାଇଁ ଆସିଲେ ବା ସିଧା ଆସିଲେ, ପ୍ରଭୁଙ୍କୁ କହିଲେ, ପ୍ରଭୁ ମଧ୍ୟ କଥା ଶୁଣିଲେ। ପୁଣି ନିଜର ଜୀବନ ପ୍ରତି ବିପଦ ଥିଲା ଦୁଇ ଜଣଙ୍କର, ସେଠି ବି ବଞ୍ଚି ଯାଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା,
ପ୍ରଭୁଙ୍କୁ ସେମିତି ଜୀବନ ସାରା ତାଙ୍କର ଆଶ୍ରିତ ମନୋଭାବ ନେଇ ଆଶ୍ରିତ ରହିଥାନ୍ତୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ, ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ ଦେଖନ୍ତୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅତ୍ୟନ୍ତ ଭକ୍ତି ଶ୍ରଦ୍ଧାର ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନେଇକି ଆପଣଙ୍କ ପାଇଁ ଆସୁଛନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ତାଙ୍କର ନାଁ ଏବଂ କୋଉଠୁ ଆସିଛନ୍ତି ନିଶ୍ଚିତ ଭାବରେ ସେ କହିବେ। ଟିକେ ଆପଣ ଉପରକୁ ଆସନ୍ତୁ, ନାଁ ଟିକେ କୁହନ୍ତୁ।
ନା, ସୁଚିସ୍ମିତା ମହାନ୍ତି, ମୁଁ ଜଟଣୀରୁ ଆସିଛି।
ଜଟଣୀ। ଜଟଣୀ କୋଉଠୁ ଆପଣଙ୍କର ଘର?
ଆମର ହରିଭାଇନା ଛକ।
ହରିଭାଇନା ଛକ ତ ସବୁ ପୁରୁଣା ନା ଆଉ ନାଇଁ, ପୁରା ବଜାର ଉପରେ।
ବଜାର ଉପରେ ଆଜ୍ଞା।
ଆଉ ଆଜି କେମିତି ପୁରୀ ଆଡ଼େ?
ଆଜି ତ ଆମର କିଛି ଆସିବାର ନଥିଲା, ହଠାତ୍ ବୋଧେ ଠାକୁରଙ୍କର ଦୟା ହେଲା, ଆମେ ଆସିଲୁ। ଆଉ ଲୋକନାଥଙ୍କ ପାଖରେ ଦର୍ଶନ କରିକି ତାପରେ ଆସିଛୁ ଜଗନ୍ନାଥଙ୍କର ପାଖରେ ଦର୍ଶନ କରିକି।
ଯାହା ହଉ, ପୁରୀ ଆସିଲେ ଲୋକନାଥ ଏବଂ ଜଗନ୍ନାଥ ଦି ଜଣଙ୍କୁ ଦର୍ଶନ କରିବାର ଏ ଅଭିଳାଷ। ଆପଣ ଲୋକନାଥଙ୍କୁ ବି ଜାଣିଛନ୍ତି, ଆଗରୁ ଆସିଛନ୍ତି ଲୋକନାଥଙ୍କ ପୀଠକୁ?
ବହୁତ ଥର ଆଜ୍ଞା ଆସିଛି, ବହୁତ ଥର ଆସିଛି।
ହଉ, ବହୁତ ଥର ଆସିଛନ୍ତି ପୁରୀ, ବହୁତ ଥର ଲୋକନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ କରୁ। ଜଣଙ୍କୁ ଦର୍ଶନ କଲେ ହବନି?
ନା, ଜଣଙ୍କୁ ଦର୍ଶନ କଲେ ହେବନି, ହରଙ୍କୁ ଦର୍ଶନ କରିକି ହରିଙ୍କି ଦର୍ଶନ କରିବୁ, ତାପରେ ମହୋଦଧିଙ୍କି ଦର୍ଶନ କରିକି ତାପରେ ଆମେ ଫେରିବୁ।
ଆଉ ତାହେଲେ ଆପଣ ସବୁ ଜାଣିଛନ୍ତି ତାହେଲେ। ଆଉ ହରିହରଙ୍କର ଦର୍ଶନ ସହିତ ମହୋଦଧି ସମୁଦ୍ରର ଦର୍ଶନ କରିବେ। ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ ଆମର ଭକ୍ତଙ୍କ ପାଇଁ।
ଆଜ୍ଞା, 12 ମସିହାରେ ମୋର ଛୋଟ ଛୋଟ ଛୁଆ ହେଇଥିଲେ। ମୋର ସେତେବେଳେ ବ୍ରହ୍ମପୁରରେ ଆମେ ଥିଲୁ। ମୋର ଦେହ ବହୁତ ଖରାପ ହେଇଯାଇଥିଲା। ମୁଁ ଆମ୍ବୁଲାନ୍ସରେ ଯେତେବେଳେ ଆସିଲି ଅଶ୍ୱିନୀ ହସ୍ପିଟାଲକୁ, ସେତେବେଳେ ମୁଁ ଭାବିଥିଲି ବୋଧେ କ'ଣ କିଛି ହେଇଯାଇପାରେ। ସେତେବେଳେ ଆଉ ମୋର ତ କିଛି ନଥିଲା ଆଶା ମୋ ଦେହ ପାଇଁକି। ମୁଁ ଭାବିନଥିଲି ମୁଁ କ'ଣ ହେଇଯିବ, ଛୋଟ ଛୋଟ ଛୁଆ। ଯାହା ହଉ ଭଗବାନଙ୍କୁ ଡାକିକି ଅଳ୍ପରେ ହେଇଗଲା। କିଛି ଅପରେସନ୍ ଡକ୍ଟର କହୁଥିଲେ, କିନ୍ତୁ ସେଇଟା ଅପରେସନ୍ କିଛି ହେଲାନି। ସେମିତି ଭଲରେ ଭଲରେ ସବୁ ଠିକ୍ଠାକ୍, ମେଡ଼ିସିନରେ ସବୁ ଠିକ୍ ହେଇଗଲା। ତ
ଜୀବନ ପ୍ରତି ବିପଦ, ଅପରେସନ ପର୍ଯ୍ୟନ୍ତ ଆପଣ ଭାବିଥିଲେ, ମହାପ୍ରଭୁ ଅପରେସନ କରେଇଲେନି। କ'ଣ ଏମିତି ହେଇଥିଲା?
ମୋର ତ ଡାଇବେଟିସ୍ ଅଛି ନା, ସେମାନେ କହିଥିଲେ ପାନକ୍ରିଆ ଅପରେସନ୍ ହେବ ବୋଲି। କିନ୍ତୁ ସେତେବେଳେ ଯେଉଁ କଣ୍ଡିସନ୍ ଥିଲି, ସେତେବେଳେ ଡକ୍ଟର କହିଥିଲେ କି ପାନକ୍ରିଆ ଅପରେସନ୍ଟା ନିତ୍ୟାନ୍ତ ହେବ। କିନ୍ତୁ ତାପରେ ସବୁ ଟେଷ୍ଟ, ସିଟି ସ୍କାନ୍ ସବୁ ହେଲା ପରେ ସେତେବେଳେ ରିପୋର୍ଟ ଆସିଲା, ତାପରେ ସବୁ ଠିକ୍ଠାକ୍, ନାଇଁ ମେଡ଼ିସିନରେ କ୍ଲିଅର୍ ହେଇଯିବ। ତାପରେ ସବୁ ମେଡ଼ିସିନରେ ଠିକ୍ ହେଇଗଲା। ମୁଁ 10 ଦିନ ରହିଲି ମେଡ଼ିକାଲରେ, ତାପରେ ଆସିଲି ଠିକ୍ଠାକ୍, ଏବେ ବି ଠିକ୍ଠାକ୍ ଅଛି। ଆଉ ସେଇଭଳିଆ
କରନ୍ତୁ ପ୍ରଭୁ ସେମିତି କୃପା କରନ୍ତୁ, କାହିଁକିନା ଏଇ ଯେଉଁ କଥା ଆପଣ ଅନୁଭବ କଥା କହୁଛନ୍ତି, ପାନକ୍ରିୟା ଜନିତ ଯେତେବେଳେ ସମସ୍ୟା ଆସେ ସମସ୍ତେ ଭୟଭୀତ ହେବେ, କାହିଁକିନା କ'ଣ ହବ କ'ଣ ନାହିଁ, ଗତି କୁଆଡ଼େ କଟିବ ସମସ୍ତେ। ଆପଣଙ୍କୁ କ'ଣ ଭୟ ଲାଗିନଥିଲା?
ପୁରା ବହୁତ ଜୋର ଭୟ ଲାଗିଥିଲା। ମୋ ଛୁଆମାନେ ବି ସେତେବେଳେ ଛୋଟ ଛୋଟ ଥିଲେ। ଛୁଆମାନେ ବି ସେତେବେଳେ ବହୁତ ବ୍ୟସ୍ତ ହେଉଥିଲେ, ମମିର ଏମିତି ହେଇଛି, ବହୁତ କାନ୍ଦୁଥିଲେ ଛୁଆମାନେ। ସେତେବେଳେ ସିଚୁଏସନ୍ ତ ମୁଁ କହିପାରିବିନି ଏବେ ଯାହା ଥିଲା ସେତେବେଳର ଅବସ୍ଥା। ଏବେ ମୁଁ ଭାବୁଛି ଯାହା ହଉ ଠାକୁରଙ୍କ ଯୋଗେ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି, ତାଙ୍କରି ହିଁ ଯୋଗେ।
ନିଶ୍ଚିତ ଆପଣ ଜୀବନ ପ୍ରତି ଯେଉଁ କଥାଟି ଅନୁଭବ କଥା କହୁ, ଜୀବନ ପ୍ରତି ବିପଦ ଥିଲା, ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହିଛି। 10 ଦିନ କାଳ ଯେତେବେଳେ ଆପଣ ଭୟ ଭିତରେ ମେଡ଼ିକାଲରେ ରହିଥିଲେ, ସେତେବେଳେ ପ୍ରଭୁଙ୍କୁ ନିଶ୍ଚିତ ଅନେକ ଥର ଡାକୁଥିବେ।
ବହୁତ ଥର ଡାକିଛି, ସବୁବେଳେ ସବୁବେଳେ ସେ ମୋ ପାଖରେ ରହିଛନ୍ତି। ଏବେ ବି ମୁଁ ତାଙ୍କୁ ଡାକୁଛି। ସବୁ ମୋର ଛୁଆମାନଙ୍କର, ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କ ପାଇଁ ବି ମୁଁ ଡାକୁଛି। ମୋ ଝିଅ ପୁଅ କେଉଁଠି ଲାଗିନାହାନ୍ତି, ତାଙ୍କ ପାଇଁ ବି ମୁଁ ପ୍ରଭୁଙ୍କ ପାଖରେ ବି ଶରଣାପନ୍ନ।
ମା ତ ସେ କର୍ତ୍ତବ୍ୟ, ବାପାଙ୍କର ସେ କର୍ତ୍ତବ୍ୟ, ପିଲାଙ୍କ ଚିନ୍ତା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ସମସ୍ତ ବାପା ମା ମାନେ ଚିନ୍ତା କରନ୍ତି ଏବଂ ତାଙ୍କ ଚିନ୍ତାକୁ ଲାଘବ କରନ୍ତି ଚିନ୍ତାମଣି। ଯେତେ ପ୍ରକାରର ସଂସାରର ମାୟା ଚିନ୍ତା ଥାଏ, ଯେତେବେଳେ ଚିନ୍ତାଗ୍ରସ୍ତ ହେଇଯାଏ, ସେ ଚିନ୍ତାରୁ କଷ୍ଟ ପାଏ, ସେ ଅଣନିଶ୍ୱାସୀ ହେଇଯାଏ। କେବଳ ଗୋଟିଏ ଠାକୁର ଜଗନ୍ନାଥ, ସେ ତାଙ୍କ ଚିନ୍ତାକୁ ହରଣ କରନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ବେହେରା, ଭଦ୍ରକ ଜିଲ୍ଲାରୁ ଆସିଛି, ଭଦ୍ରକରୁ।
ଯାହା ହଉ ଚିତ୍ତରଞ୍ଜନ, ଆପଣ କାହା ମନରେ ଦୁଃଖ ଦେଇନାହାନ୍ତି?
ସେମିତି କାହା ମନରେ କୋଉଠି କୋଉଠି କେମିତି ଦୁଃଖ ପାଉଥିବ, କ'ଣ ପାଉଥିବ, ମୁଁ ଆଉ ସାର୍ କେମିତି ଜାଣିବି? କିନ୍ତୁ ମୁଁ ଦିଏନି କାହା ମନ ବେଶୀ ଦୁଃଖ, ମୁଁ କାହା ମନରେ ବେଶୀ ଦୁଃଖ ଦିଏନି।
ସେଇଥିପାଇଁ ଆପଣ ହସୁଛନ୍ତି। ଯିଏ ପର ମନରେ ଦୁଃଖ ନଦିଏ, ପର ହୃଦୟରେ ଦୁଃଖ ନଦିଏ, ସେ ସଦାବେଳେ ହସୁଥାଏ। ମହାପ୍ରଭୁ ହସଉଥାନ୍ତି। ଆଉ ଯେତେବେଳେ ଆମେ ଯେଉଁ ଲୋକ ହସୁଥାଏ, ତାର ସିଏ ପ୍ରାରବ୍ଧ କର୍ମ, ଭଲ କର୍ମ କରିଛି ବୋଲି ହସୁଥାଏ। ଆଉ ଯିଏ କାନ୍ଦୁଥାଏ, ଭଲ କର୍ମ କରିବା ପାଇଁ ହିଁ ତାକୁ ସୁଯୋଗ ଭଗବାନ ଦିଅନ୍ତି। କାନ୍ଦିବା ଲୋକ ଭଲ କର୍ମ କଲେ ହସିବ। ହଉ, କ'ଣ ଅନୁଭୂତିଟି ଆପଣ ଆଣିଛନ୍ତି ଆମ ଭକ୍ତଙ୍କ ପାଇଁ ଆଜି କାର୍ଯ୍ୟକ୍ରମ?
ମୋର ଗୋଟିଏ ଅନୁଭୂତି, ମୁଁ ଛୁଆବେଳେ, ଏକଦମ ଛୁଆବେଳେ ଆସିଥିନି ରଥଯାତ୍ରାକୁ। ଆମେ 7-8 ଜଣ ସାଙ୍ଗ ହେଇକି ଆସିଥିନୁ ଦେଖିମୁ ବୋଲି। ସେତେବେଳେ ବୟସ ହେଇଥିଲା 14-15 ବର୍ଷ ଭିତରେ। ଆସିକି ଆମେ ସମୁଦ୍ର ନା ଆସିକି ସକାଳୁ ସକାଳୁ ପହଞ୍ଚିଲୁ, ସମୁଦ୍ରରେ ଗାଧେଇଲୁ। ଗାଧେଇ ସାରିକି ଯାଇ ରଥ ପାଖରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମେ 3 ଜଣ ନା ଆମେ 7-8 ଜଣ କଥା ହେଲୁ ଯେ ଏଇ ଖୁଣ୍ଟ ଆମର ରହିଲା ଚିହ୍ନ, ଆମେ ଯିବା କାଳିଆକୁ ଦେଖିବା, ଯିଏ କାଳିଆ ବଳିଆ ଆଉ ସୁଭଦ୍ରା ମାଙ୍କୁ ଦେଖିବା। ଦେଖି ସାରିକି ତାପରେ ଆମେ ଯିଏ ଯେଉଁଠି ଯଦି ଆମେ ତ ନିଶ୍ଚୟ ହଜିବା, କାରଣ ଏତେ ଲୋକ, ଫେର ଆସିକି ଆମେ ଖୁଣ୍ଟ ପାଖରେ ରହିବା। ସବୁ କଥା ଦେଲେ ହଁ, ଆମେ ସବୁ ଗଲୁ, କିନ୍ତୁ ସବୁ ଆମେ ସବୁ ରଥ ଦେଖିଲୁ। ଦେଖି ସାରିକି ଆସିଲା ବେଳକୁ ମୁଁ କାହାରିକି ପାଇଲିନି, କିଏ କୁଆଡ଼େ ସବୁ ହଜି ଯାଇଛନ୍ତି। ମୁଁ ବହୁତ ମନ ଦୁଃଖ କଲି, ମୁଁ କେମିତି ଘରକୁ ଯିମି, 14-15 ବର୍ଷ ହେଇଥିନି, ପଳେଇ ଆସିଛି ଘରୁ, ଏମାନେ ସାଙ୍ଗ ତ କେହି ନାହାନ୍ତି, କେମିତି କ'ଣ କରିବି? ଯାହା ହଉ ବହୁତ କଷ୍ଟର ସେ ଆମର ଜଣେ ଗୋପାଳ ଦାଦା ଥିଲେ, ଆମର ଭଦ୍ରକର ଜଣେ ରେସଲର, ଯାହା ତାଙ୍କ ମାଧ୍ୟମରେ ମୁଁ ଯାଇପାରିଲି, ନହେଲେ ମୁଁ ସେଦିନ ବହୁତ ଅସୁବିଧା ପଡ଼ିଥିଲି। ଆଉ ସେଦିନ ମୁଁ କାଳିଆକୁ କହିକି ଯାଇଥିନି, ପ୍ରଭୁ ଆଉ କେବେ ତ ରଥଯାତ୍ରାକୁ ଆସିବିନି, ଯେବେ ଯଦି ଆସିବି ବରଂ ଫାଙ୍କାରେ ଆସିକି ଆପଣଙ୍କୁ ଦର୍ଶନ କରିମି, ଆଉ ତୋ ରଥଯାତ୍ରା କେବେ ଆସିବିନି।
କାହିଁ ଏକାଠି ହେଇକି ଯେଉଁ କହିଲେ ଯିଏ ଯୁଆଡ଼େ ହଜିବ, ଏକାଠି କଥା ହେଲେ ଯିଏ ଯୁଆଡ଼େ ହଜିବ ଏଇ ଖୁଣ୍ଟ ପାଖକୁ ଆସିବ। ଆପଣ ତ ସେ ଖୁଣ୍ଟ ପାଖକୁ ଆସିନାହାନ୍ତି ବୋଧେ?
ମୁଁ ଖୁଣ୍ଟ ପାଖକୁ ଯାଇଛି, କିନ୍ତୁ ଆଉ ସେମାନେ କେହି ଫେରିଲେନି। ମୁଁ 2-3 ଘଣ୍ଟା ରହିଲି। ସନ୍ଧ୍ୟା ଯେମିତି ହେଇ ଆସିଲା, ମୁଁ ଫେର ଭଦ୍ରକକୁ ଯିବି, 14-15 ବର୍ଷ ଛୁଆ, ସେଇଥିପାଇଁ କି ମୁଁ ଡରିଗଲି, ମୁଁ ଇଏ କାହିଁ ଆଉ ଆସୁନାହାନ୍ତି, ତେଣୁକରି କିଏ କୁଆଡ଼େ ବୋଧେ ବିଛୁଡ଼ି ଗଲେ। ଆଉ ସିଏ ବି କିଏ କୁଆଡ଼େ ବିଛୁଡ଼ି ଯାଇଛନ୍ତି, କାହିଁକିନା ମୁଁ ଘରେ ଯାଇକି ପହଞ୍ଚିଲା ବେଳକୁ ସେମାନଙ୍କୁ ପଚାରିଲା ବେଳକୁ ସେ କହିଲେ ଆମେ କେଉଁଠି କ'ଣ ଯାଇ ପଳେଇଲୁ, ସବୁ ଛୋଟ ଛୁଆ ଗୁଡ଼ା ଆମେ ଥିଲୁ, ସବୁ ବସ୍ରେ ପଳେଇ ଆସିଥିଲୁ ନା ଟ୍ରେନ୍ର। ଆଉ ଏଇଭଳିଆ ହେଲୁ। ମୁଁ ସେଇଠୁ କାଳିଆକୁ
ଭଲ ଅନୁଭୂତି ଟିକେ କହିଲେ, ପିଲାବେଳର ଅନୁଭବ କଥା ମନେ ରଖିଛନ୍ତି କହିଲେ, କିନ୍ତୁ କାଳିଆକୁ କହିଥିଲେ କାଳିଆ ଆଉ ଆସିବିନି, କିନ୍ତୁ ଆସୁଛନ୍ତି ସବୁବେଳେ।
ସେଇଟା ଶୁଣୁନାହାନ୍ତି। ମୁଁ କହିଲି ଯେ କାଳିଆ ମୁଁ ଆଉ ଆସିବିନି, ଫାଙ୍କା ବେଳେ ଆସିବି କିନ୍ତୁ ରଥକୁ ଆସିବିନି। କିନ୍ତୁ ଆମେ ଯାହା କହିଲେ କିଛି ହୁଏନି, ସିଏ ଯେଉଁଟା ଚାହିଁବ ସେଇଟା ହବ। 2022ର କରୋନା 2021, 2021 ସରିଲା, 22ର ରଥ ଟଣାଗଲା, ଆଉ 22 ନା 23ର ରଥ ଟଣା ହେଲା। କ'ଣ କିଆଣି ମୋ ମନ କ'ଣ ହେଲା, ମୁଁ କହିଲି ଯାଉ ଯିବି କାଳିଆ ପାଖକୁ। ଆଉ ରଥ ଦିନ ମୁଁ ଆଉ ଜଣକୁ ନେଇକି ଆସିଲୁ ସାଙ୍ଗରେ, ଆମେ 2 ଜଣ ଆସୁଛୁ, ଯିବା ରଥ ଟଣା ହେଇକି ଆସିବା। ଗୋଟେ ଆସିଲା ବେଳେ ମୁଁ ଚିନ୍ତା କଲି, ମୁଁ କହିଥିଲେ ଯିବିନି, ଫେର କ'ଣ ଯାଉଛି, ହଉ ଯାଉ ତ ଯାଉଛି। ଆଉ ଆସିଲୁ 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 ଆସିଲୁ, ସ୍କୁଟି ନେଇକି ଆସୁଛୁ ଭଦ୍ରକରୁ, ଜାରକା ପାଖରେ ଛିଡ଼ିଗଲା ବେଲ୍ଟ। ଫେର କ'ଣ କରିମୁ, ଗଡ଼େଇ ଗଡ଼େଇକି ନେବୁ, ପଚାରିଲୁ, କହିଲେ ଚଣ୍ଡିଖୋଲ ପାଖରେ ଅଛି ମିସ୍ତ୍ରୀ। ଜାରକାରୁ ଚଣ୍ଡିଖୋଲ 7-8 କିଲୋମିଟର କେମିତି ଗଡ଼େଇବୁ? ସେଇଠି କ'ଣ କଲୁ, ଜଷ୍ଟ ଆମେ 200 ମିଟର ଯାଇନୁ, ଗୋଟେ TVS champ ବାଲା ଗୋଟେ ଥିଲା, ଏ ଯେଉଁ ଫେରି କରେ, ତାକୁ ପଚାରିନୁ, କହିଲୁ ଭାଇ କେଉଁଠି ମିସ୍ତ୍ରୀ ଅଛି? ନା ଚଣ୍ଡିଖୋଲ ପାଖରେ ମିସ୍ତ୍ରୀ ଅଛି। ସିଏ କହିଲା ଭାଇ ତୁମେ କେମିତି ଯିବ? ମୁଁ କହିଲି ସେଇ କଥା ତ ଆମେ ଚିନ୍ତା କରୁଛୁ, କେମିତି ସ୍କୁଟି ଗଡ଼େଇ ଗଡ଼େଇ 7-8 କିଲୋମିଟର ଯିବୁ, ଫେର ଆମେ ପୁରୀ ଯିବୁ। ଆଉ କହିଲା ଭାଇ ମୋ ପାଖରେ ଗୋଟେ ଅଛି ରବର ଦଉଡ଼ି, ସେ ରବର ଦଉଡ଼ ବାନ୍ଧିକି ଆମେ ଦୁଇ ଜଣଙ୍କୁ ସେ ଟାଣି ଟାଣିକି ସ୍କୁଟିର ଟାଣି ଟାଣି ଚଣ୍ଡିଖୋଲ ପାଖରେ ଛାଡ଼ିଦେଲା। ଛାଡ଼ିଦେଇ ସାରିଲା ପରେ ସେ ଜଷ୍ଟ ଯୋଉଠି ଛାଡ଼ିଛି ସେଇଠି ଗୋଟେ ମିସ୍ତ୍ରୀ ଅଛି, ତା ପାଖରେ ବେଲ୍ଟ ଅଛି, ସବୁ ପୁରା ଯୋଗାଡ଼ ଅଛି, ସେ ବନେଇଲା।
ପ୍ରକୃତରେ ପୁରୀର ଦର୍ଶନର ମନ ଭିତରେ ଚିନ୍ତା ରହିଛି, ଭଗବାନଙ୍କୁ ଦର୍ଶନ କରିବେ, ଶ୍ରୀକ୍ଷେତ୍ରକୁ ଆସିବେ। ଯିଏ ବି ଶ୍ରୀକ୍ଷେତ୍ରକୁ ଆସନ୍ତି, ବାଟରେ ଯଦି ବି କୌଣସି ପ୍ରକାର ବିଘ୍ନ ଆସେ, ସେ ବିଘ୍ନ ଅଳ୍ପକେ ସେ ସମାଧାନର ମାର୍ଗ ପାଆନ୍ତି। ତେଣୁ ଆପଣଙ୍କର ଭାବଧାରା ଅଛି ଭାବଗ୍ରାହୀଙ୍କ ପାଖରେ, ସେମିତି ଭାବଗ୍ରାହୀଙ୍କ ପାଖରେ ସବୁବେଳେ ଭାବ ଥାଉ। ଜୀବନ ପଥରେ ଯେତେ ବାଧା ଆସୁ କିଛି ହେବନି, ଆପଣଙ୍କୁ ମହାପ୍ରଭୁ କୃପା କରିବେ ନିଶ୍ଚିତ ଭାବରେ।
ଆଉ ଖାଲି ପଦିଏ, ପଦିଏ ଖାଲି କହିଦେ।
ପ୍ରକୃତରେ ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି ଅତ୍ୟନ୍ତ ଆନନ୍ଦର ସହିତ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରବୀନ୍ଦ୍ର କୁମାର ନାୟକ, ଡାକନା ମାନସ, ଘର ଖଇରାଗଡ଼, ଖଇରା ବସ୍ତ ବି କହନ୍ତି, ଜଗତସିଂହପୁର ଜିଲ୍ଲା, ନାଉଗାଁ।
ଜଗତସିଂହପୁର ନାଉଗାଁ। ଆପଣ ଟିକେ ଅନୁଭୂତି କହିଲେ, ଆମ ଭକ୍ତମାନେ ଅପେକ୍ଷା କଲେଣି, କ'ଣ ଆପଣ ଅନୁଭୂତି ଆଣିଛନ୍ତି?
ଆଜ୍ଞା, ମୁଁ 20-21 ବର୍ଷରୁ ଚାକିରି ଆରମ୍ଭ କଲି, ପୁଲିସ ଚାକିରି। ପ୍ରମୋସନ୍ ଯେତେବେଳେ ହେଲା ମୋତେ ମାଲକାନଗିରି ବଦଳି ହେଲା। ମାଲକାନଗିରି ବଦଳି ହେଲେ ଯେତେବେଳେ ପିଲା ଛୁଆ ଛାଡ଼ିକିରି ଗଲି, ମୋ ପିଲା ଛୁଆ କାନ୍ଦୁଥାନ୍ତି, ମୁଁ ପଳେଇଲି ପ୍ରଭୁଙ୍କ ଉପରେ ନିର୍ଭର କରି। ମୁଁ କହିଲି ଯଦି ବଞ୍ଚିଲି ଆସିବି, ଯଦି ଯାଏ ଆଉ ଦେଖିପାରିବିନି। ଯାହା ହଉ ମୁଁ ଭଲରେ ବଞ୍ଚିଲି। 2020 ମସିହାରେ ମୋର ରିଟାୟାର୍ଡ କରିବା କଥା, କିନ୍ତୁ 20 ମସିହାରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା ଗୋଡ଼। 2 ବର୍ଷ ଚାକିରି ବଢ଼ିଗଲାଣି, ପୁଣି 2 ବର୍ଷ ଆହୁରି। ସେଇଦିନୁ ମୁଁ ଏ ଗୋଡ଼ରେ ଖାଲି ତେଲ ମାରି ମାରି ସବୁଦିନ ଚାଲି ଏକ୍ସରସାଇଜ କରି ଯାହା ଶିଖିଥିଲି, ମୋ ଗୋଡ଼ ଠିକ୍ ଅଛି। ମୁଁ ଭାବୁଛି ହଠାତ୍ ପୁଅ ଆସି କହିଲା, ବାପା ପୁରୀ ଯିବା। ମୁଁ କହିଲି ଚାଲୁନୁ ଯିବା। କାହିଁକି ଯିବା? ନା ତୁମେ ଆସ ଯିବା। ମୁଁ ଆଜି ସକାଳୁ ତାଙ୍କ ସାଙ୍ଗରେ ବସି କାକଟପୁର ମଙ୍ଗଳା ଦେଖିଲି, କୋଣାର୍କରେ ବୁଲିଲି, ଆଜି ଏଠି ଆସି ପହଞ୍ଚିଲି।
ସବୁ ପ୍ରଭୁ କୃପା କରିଛନ୍ତି ବୋଲି ସମ୍ଭବ ହେଉଛି।
ଆଜ୍ଞା,
ଧନ୍ୟବାଦ ଦେବି ଆପଣ, ସୁନ୍ଦର ଅନୁଭୂତି ଆପଣ କହିଛନ୍ତି ଭକ୍ତମାନଙ୍କ ପାଇଁ।
ଆଉ ଗୋଟେ କଥା।
ଆହୁରି ଅନେକ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରିୟଙ୍କା ପାଢ଼ୀ, ମଞ୍ଜୁରୀ ରୋଡ଼, ନାମୀ, ଭଦ୍ରକ।
ଭଦ୍ରକରୁ ଆପଣ ଆସିଲେ, କୁହନ୍ତୁ ଆପଣଙ୍କର ଅନୁଭୂତି ଟିକେ, ଯେଉଁ ଆସି ମଧ୍ୟାହ୍ନ ସମୟରେ ଆସିଛନ୍ତି କହିବା ପାଇଁ। ଆପଣ ପଳାଉଛନ୍ତି ବୋଲି ମୁଁ କେମିତି ଠିଆ ହେଇଛି, ଆପଣ ସେମିତି ଠିଆ ହେଉନାହାନ୍ତି। ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି, ବହୁତ କିଛି ଅନୁଭୂତି ଅଛି, ଆଉ ସବୁ ତ କହିହେବନି। ଆଉ ଏତେ ଅନୁଭୂତି ଯେ ପ୍ରତି ମୁହୂର୍ତ୍ତରେ ମୁଁ
ଏଇଠି ଟାଇମ୍ ପଳେଇବ, ଏଇଠି ଟାଇମ୍ ପଳେଇବ। ଆପଣ ଅନୁଭୂତି ଅନେକ ଅଛି, କହିପାରିବେନି, ଏତେ ଅନୁଭୂତି ଏଗୁଡ଼ାକ ଆବଶ୍ୟକତା ନାହିଁ। ଆପଣ ସିଧା ଆମର ଅନୁଭୂତିଟି କହିଲେ ଭକ୍ତମାନେ ଶୁଣିପାରିବେ।
ଠିକ୍ ଅଛି। ଥିଲା ମୋର ଯେତେବେଳେ ବାହାଘର ହେଲା, ଏବେ ବର୍ଷେ ହେବ ହେଇଛି, ମୋର ବହୁତ ବଡ଼ ଇଚ୍ଛା ଆଉ ସ୍ୱପ୍ନ ଥିଲା କି ମୋ ବାହାଘର କାର୍ଡ଼ ରତ୍ନ ସିଂହାସନ ଭିତରେ ଯାଇକି ପଢ଼ା ହଉ ମୋର ବିବାହ କାର୍ଡ଼ଟି। କିନ୍ତୁ ମୁଁ ବହୁତ ଦୂରରୁ ଆସିଥିଲି, ମୋ କାର୍ଡ଼ଟି ମାନେ ଫୋପାଡ଼ି ଦେଇଥିଲେ ସିଂହଦ୍ୱାର ପାଖରେ। ମୁଁ ଅଭିମାନ କରିକି ଦର୍ଶନ ନ କରିକି ପଳେଇଥିଲି। ତା 2 ଦିନ ପରେ ଏମିତି ଗୋଟେ ଯୋଗ ହେଲା, ମୁଁ ସେ କାର୍ଡ଼ ନେଇକି ପୁଣି ଆସିଲି, ରତ୍ନ ସିଂହାସନ ପାଖରେ ମୋ କାର୍ଡ଼ ଧରିକି ଛିଡ଼ା ହେଇଛି, ଭିତରୁ ଜଣେ ନନା ଆସିଲେ, ମୋ ହାତରୁ ମୋତେ କହିଲେ, ମା କାର୍ଡ଼ଟି ଦିଅ, ଏଇଟା ପଢ଼ାଯିବ। ଆଉ ରତ୍ନ ସିଂହାସନ ଭିତରକୁ ସେ କାର୍ଡ଼ ନେଇଗଲେ, ଉଚ୍ଚ ସ୍ୱରରେ ମନ୍ତ୍ରବେଦ ପାଠ କରି ସେ କାର୍ଡ଼କୁ ଭିତରକୁ ନେଇକି ଗଲେ ଆଉ ପଢ଼ିକି ମୋତେ ଆଶୀର୍ବାଦ ଦେଲେ। ତାପରେ ମୁଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିକି ଯାଇଥିଲି କି ମୋ ବାହାଘରରେ ଉପସ୍ଥିତ ରହିବ। ସେ ଯାଇକି ମୋ ବାହାଘର ପୂର୍ବ ଦିନ ଯାଇକି ମୋତେ ଆଶୀର୍ବାଦ କରିକି ଆସିଲେ। ଆଉ କେଉଁ ବେଶରେ ଆଶୀର୍ବାଦ କଲେ ସେଇଟା ମୁଁ ନିଜେ ଅନୁଭବ କରିଛି, କହିବି ହେବନି।
ଆବଶ୍ୟକତା ନାହିଁ, ଆପଣ ଡାକିଲେ ମହାପ୍ରଭୁ ଗଲେ, ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ନେଇ ଆମର ଏ କାର୍ଯ୍ୟକ୍ରମ, କେତେ ଭକ୍ତି କେତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ସେଇଭଳି ଭାବରେ ସମସ୍ତଙ୍କର ଆମର ଭାବଗ୍ରାହୀଙ୍କ ପ୍ରତି ଭାବ ରହିଲେ ହିଁ ପ୍ରଭୁଙ୍କର କୃପା ଆମେ ପାଇବା। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କର ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି, କିନ୍ତୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଯିବା, କିନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।